ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂତନ ବିଷୟ ଅଧ୍ୟାୟ ଧରି ଆମେ ଆଗକୁ ଯିବା ଆଜି। ସାବିତ୍ରୀ ସ୍ୱାଧ୍ୟାୟ, ଅଗ୍ନିଶିଖାର ଜନ୍ମ ଏବଂ ଶୈଶବ, the birth and childhood of the flame. ତେଣୁ ଏହିଭଳି ଚମତ୍କାର ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି ଏବଂ ଯାଉଛନ୍ତି। ତାହାରି ଭିତରେ ଆମେ ଅନ୍ତତଃ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି, the birth and childhood of the flame, book 4, canto 1, ଋତୁଚକ୍ରର ଆବର୍ତ୍ତନ। ତେଣୁ ବର୍ତ୍ତମାନ ଅନ୍ତତଃ ଆମେ କିଛି ସମୟ ପର୍ଯ୍ୟନ୍ତ ଆମେ ଦେଖିବା ପ୍ରକୃତି ବର୍ଣ୍ଣନା। ବିଭିନ୍ନ ପ୍ରକାର ଋତୁ ଆସୁଛନ୍ତି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଗତକାଲି ଆମେ କେବଳ ସମରାଇଜ କରିଥିଲେ, ଆଜି ପାର୍ଟ 2 ଆଡ଼କୁ ଯାଉଛନ୍ତି। ଋତୁଚକ୍ରର ଆବର୍ତ୍ତନକୁ ଆଜି ଦେଖିବା। ମୁଖ୍ୟତଃ ଆଜି ଆମେ ଦେଖିବା ବିଭିନ୍ନ ପ୍ରକାର ଋତୁ ଆସୁଛନ୍ତି। ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜାଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ ବିଧି ବିଧାନ ବିଚିତ୍ର। ତେଣୁ ଏହି ନିଦାଘ ବର୍ଷା, ଏଇଭଳି ଚମତ୍କାର ଆଲୋଚନା ଆମେ ଆଜି ଭିତରକୁ ଯିବା। ବର୍ଷା ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି। ତେଣୁ ସେଇ ଋତୁଚକ୍ରର ବର୍ଣ୍ଣନା ଆମେ ଆଜି ଶ୍ରୀ ଅରବିନ୍ଦଙ୍କ ଲେଖା ଭିତରେ ଆମେ ଜାଣିବା। ତ ଚମତ୍କାର ଭାବରେ ଆଜି କେମିତି ଋତୁ ବର୍ଣ୍ଣନା ହେଉଛି ତାକୁ ଆମେ ଦେଖିବାକୁ ଆସିବା। ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି ଏଇଭଳି, A maenad of the cycles of desire, around a light she must not dare to touch, hastening towards a far off unknown goal, earth followed the endless journey of the suns. ଅନ୍ତିମ ଆରମ୍ଭ ହଉଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏକ ମାଏନାଡରୁ ଆରମ୍ଭ କରୁଛନ୍ତି। ତେଣୁ ଏହି ଯୋଉ ଯୁଗଚକ୍ର, ତାରି ଭିତରେ ଆମେ ଦେଖୁଛନ୍ତି maenad of the cycles of desire, around a light she must not dare to touch, hastening towards a far off unknown goal. କୁଆଡ଼େ ଯୋଉ ଲକ୍ଷ୍ୟସ୍ଥଳ ଜଣା ନାହିଁ, ଫାର ଅଫ୍ ଅନେକ ଦୂରରେ, earth followed the endless journey, ସେଇ ଅନନ୍ତ ଯାତ୍ରା ପୃଥିବୀ ବର୍ତ୍ତମାନ ଚାଲି ଚାଲିଛି ଏବଂ ତାକୁ ଅନୁଭବ କରି ଚାଲିଛି। କାମନା ଯୁଗ ଚକ୍ରର ପୂଜାରିଣୀ ପୃଥିବୀ, କେତେ ଚିନ୍ତା କରି ଦେଖନ୍ତୁ। Maenad of the cycles of the desire, କାମନା ଯୁଗ ଚକ୍ରର ପୂଜାରିଣୀ ପୃଥିବୀ ଏକ ସ୍ପର୍ଶାତୀତ ଦିବ୍ୟ ଲୋକର ଚତୁର୍ଦିଗରେ ରହି ସୂର୍ଯ୍ୟଙ୍କ ଅନ୍ତହୀନ ପରିକ୍ରମା ଅନୁସରଣ କରି ଏହାର ସୁଦୂର ଅଜ୍ଞାତ ଲକ୍ଷ୍ୟ ଅଭିମୁଖେ ଦ୍ରୁତ ଗତିରେ ଘୁରି ଚାଲିଥାଏ। ତାକୁ ଆମେ ଦେଖିବା ଭଲ ଭାବରେ ଶ୍ରୀ ଅରବିନ୍ଦ କଣ ଲେଖିବାକୁ ଚେଷ୍ଟା କରୁଛନ୍ତି। Maenad of the cycles of the desire, cycles of the desire, କାମନାର ଯୁଗ ଚକ୍ର ଯୋଉ କହୁଛନ୍ତି, ତାକୁ କଣ କରୁଛନ୍ତି, କିଏ ସେ ତାକୁ ଫଲୋ କରି ଚାଲିଛନ୍ତି। ଆରାଉଣ୍ଡ ଏ ଲାଇଟ୍, ଏମିତି ଏକ around a light, capital L, ତାର ଚାରିପଟରେ, ଜ୍ୟୋତିର ଚାରିପଟରେ, she must not dare to touch, କଣ କରୁଛନ୍ତି, hastening towards a far off unknown goal, ଏମିତି ଏକ ଲକ୍ଷ୍ୟସ୍ଥଳ ଯାହାକି ସୁଦୂରରେ, ଅନେକ ଦୂରରେ, ଅନନୋନ୍, ଜଣା ବି ନାହିଁ, ଅଜ୍ଞାତ, ତାରି ଭିତରକୁ କ୍ଷିପ୍ର ବେଗରେ ସେ ଚାଲୁଛନ୍ତି। Earth followed the endless journey of the sun, endless journey of the sun, ସୂର୍ଯ୍ୟଙ୍କର ଯୋଉ ଗତି, ଯୋଉ ଆବର୍ତ୍ତନ, ତାକୁ ଅନୁଭବ କରି ଚାଲିଛନ୍ତି। ସୂର୍ଯ୍ୟଙ୍କର ଅନ୍ତହୀନ ପରିକ୍ରମାକୁ ଅନୁସରଣ କରି ଏକ ସୁଦୂର ଅଜ୍ଞାତ ଲକ୍ଷ୍ୟ ଅଭିମୁଖେ ଦ୍ରୁତ ଗତିରେ ଘୁରି ଚାଲିଛି କାମନା ଯୁଗଚକ୍ରର ପୂଜାରିଣୀ ପୃଥିବୀ। ଏକ ସ୍ପର୍ଶର ଅତୀତ, ଯୋଉଟା କି ଛୁଆଁ ହେଇପାରିବ ନା, with the must not dare to touch, ରହିକିରି ଦିବାଲୋକରେ ରହିକିରି ସୂର୍ଯ୍ୟଙ୍କର ଅନ୍ତହୀନ ପରିକ୍ରମଣା କରି ଚାଲିଛି। ତେଣୁ ଲକ୍ଷ୍ୟସ୍ଥଳ କେଉଁଠି ଠିକ ନାହିଁ, ସୂର୍ଯ୍ୟଙ୍କ ଚାରିପଟରେ ବୁଲୁଛି, ଅନୁସରଣ କରୁଛି ପୃଥିବୀ।
କେମିତିକା ନା Maenad of the cycles of desire, ତାକୁ ନେଇକରି ଯାଉଛି। Earth endless journey of the sun, ଏହାର ଶେଷ ନାହିଁ, ଆଗକୁ ଚାଲିଛି ଆଉ ଆବର୍ତ୍ତନ ପ୍ରତ୍ୟାବର୍ତ୍ତନ ଗତି କରି ଚାଲିଛି। ତେଣୁ ତାକୁ ଅନ୍ୟ ଭାଗରେ ବୁଝେଇବାକୁ ଗଲେ, ବୁଝିବାକୁ ଗଲେ ଏଇଭଳିଆ: In a frenzy of desire, ଏଇ ଯୋଉ କାମନାର, the earth follows the sun in its endless journey. Earth follows the sun, ତାଙ୍କ ଚାରିପଟରେ ପୃଥିବୀ ଫଲୋ କରି ଚାଲିଛି, ଘୁରି ଚାଲିଛି, in its endless journey, ଯୋଉ ଯାତ୍ରାର ଶେଷ ନାହିଁ। She turns round and round, ସେଇ ଯୋଉ ବର୍ତ୍ତୁଳାକାରରେ ଘୁରି ଚାଲିଛି, round and round in an intoxicated spell. ଛୁଇଁ ହଉନାହିଁ, ଛୁଉଁନାହାନ୍ତି। ଇଣ୍ଟକ୍ସିକେଟେଡ, ଯାହାର ଟକ୍ସିକେଟେଡ ମାନେ ଯୋଉଟା ଆପଣଙ୍କର ବିଷାକ୍ତ ହେଇଯିବ, ସଂକ୍ରମିତ ହେଇଯିବ, କିନ୍ତୁ ନାହିଁ, ସେମିତି ଚାଲିଛି। As it were around a flame she dares not touch. ସୂର୍ଯ୍ୟ ଏମିତି ଏକ ଶକ୍ତି, ଏମିତି ଏକ ସ୍ଫୁଲିଙ୍ଗ, ଏମିତି ଏକ ଜ୍ୟୋତି, ଯାହାକୁ ସେ ଛୁଉଁନାହାନ୍ତି। ଇଣ୍ଟକ୍ସିକେଟେଡ ହେଇ ତାଙ୍କ ଚାରିପଟରେ ବୁଲିଛନ୍ତି, ଏଣ୍ଡଲେସ୍ ଜର୍ଣ୍ଣି ଫଲୋ କରି ଚାଲିଛନ୍ତି। The flame of the spirit that turns earnestly. ତେଣୁ ଏଇ ଯୋଉ flame of the spirit that turns earnestly, ଏ ଗତି ଚାଲିଛି, ଚାଲିବ, ସେଥିରେ ସନ୍ଦେହ ନାହିଁ। The restless movement speeds towards some distant goal. Restless, ଅବିଶ୍ରାନ୍ତ ଭାବରେ ଏ ଗତି ଚାଲିଛି, ଖୁବ ଜୋରରେ ଚାଲିଛି, ଦ୍ରୁତ ଗତିରେ ଚାଲିଛି, ଟୁୱାର୍ଡସ ସମ୍ ଡିଷ୍ଟାଣ୍ଟ ଗୋଲ, ଯୋଉ ଲକ୍ଷ୍ୟଟା ଅନେକ ଦୂରରେ ଅଛି, which yet is unknown, ଅନେକ ଦୂରରେ ଅଛି, ଅଜ୍ଞ ହେଇକି ରହିଛି, ତାକୁ ଛୁଇଁ ହବ ନାହିଁ। ତାରି ଚାରିପଟରେ ପୃଥିବୀ, ତାକୁ ସୂର୍ଯ୍ୟଙ୍କୁ ଫଲୋ କରି ପୃଥିବୀ ତାଙ୍କ ଚାରିପଟରେ ଏକ ସ୍ପର୍ଶହୀନ, ତାକୁ ଛୁଁ ନାହିଁ, କିନ୍ତୁ ତା ଭିତରେ ଚାଲିଛି। ଏ ପୃଥିବୀ ଆଜିକାର ନୁହେଁ, it is an endless journey. ତାରି ଭିତରେ ପୃଥିବୀର ପରିକ୍ରମା ଆରମ୍ଭ ହେଇଯାଇଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯିବା ପୂର୍ବରୁ ଅନ୍ତତଃ ଟିକେ ଚେଷ୍ଟା କରିବା। A maenad of the cycles of desire around a light she must not dare to touch. Hastening towards a far off unknown goal, earth followed the endless journey of the suns. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଭଲ ସୁନ୍ଦର ଭାବରେ, a mind but half awake. କେମିତି ନା ଅର୍ଦ୍ଧ ଜାଗରିତ। A mind but half awake in the swing of the void. ଏ ଯୋଉ ମହାଶୂନ୍ୟରେ ଯୋଉ ଗତି ଚାଲୁଛି, ସେଥିରେ କେମିତି କଣ ଚାଲିଛି? A mind but half awake, ଅର୍ଦ୍ଧ ଜାଗରିତ ହୋଇକି ରହିଛି, in the swing of the void, on the bosom of inconscience dreamed out life. On the bosom of inconscience, ଏହି ନିଶ୍ଚେତନା ମଧ୍ୟରେ, ଡ୍ରିମ୍ଡ ଆଉଟ୍ ଲାଇଫ, ଜୀବନର ସ୍ୱପ୍ନ ଦେଖୁଛି, and bore this finite world of thought and deed. ଏଇ ଯୋଉ ଧରି ଚାଲିଛି, ବହି ଚାଲିଛି କୋଉଠୁ ନା ଫାଇନାଇଟ୍ ୱାର୍ଲଡ, ଏକ ସୀମାବର୍ତ୍ତୀ ସୀମିତ ପୃଥିବୀକୁ, of thought and deed across the immobile trance of the infinity. ତାପରେ କହୁଛନ୍ତି କୋଉଠି ନା across the immobile trance of the infinity. ତେଣୁ ତାରି ଭିତରେ ପଏଜ ଅଫ the infinity, ତାକୁ ନେଇକରି ସେ ଗତି କରି ଚାଲିଛି। ଆଉ ଥରେ ଦେଖିବା। A mind but half awake in the swing of the void, on the bosom of inconscience dreamed out life, and bore this finite world of thought and deed across the immobile trance of the infinity. ଯାହାକୁ ଆମେ ବୁଝିବାକୁ ଚାହୁଁଛନ୍ତି, ମାଇଣ୍ଡଟା ଅବସ୍ଥା କେମିତି ଅଛି? ହାଫ୍ ଆୱେକ୍। କେମିତି କଣ କରୁଛି ନା ଭଏଡରେ ସୁଇଙ୍ଗ, ଯେମିତି ଦୋଳି ଖେଳନ୍ତି ସେମିତି ଦୋଳାୟମାନ ଅବସ୍ଥାରେ ଅଛି। On the bosom of the inconscience dreamed out life, ତାରି ଭିତରେ, ଇନକନସାଇନ୍ସ ଭିତରେ ରହିକରି ଜୀବନର ସ୍ୱପ୍ନ ଦେଖୁଛି, କଳ୍ପନା କରୁଛି, and bore this finite world of thought and deed. ତା ଭିତରେ କଣ କରୁଛି? Bore this finite world of thought and deed, ଆଉ ତାପରେ across the immobile trance of the infinity, ଯାହାର ଅର୍ଥ ହଉଛି ଏଇଭଳିଆ ହେଇଛି: In this swinging movement in the void, ଜାଣିଛନ୍ତି ଆମେ ପୃଥିବୀ ବର୍ତ୍ତମାନ ପରିକ୍ରମା କରୁଛି, ତାରି ଚାରିପଟେ ଘୁରିବା ଆରମ୍ଭ କରୁଛେ। ତେଣୁ ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛନ୍ତି। ଇନ୍ this ସୁଇଙ୍ଗିଂ ମୁଭମେଣ୍ଟ, ଏଇ ଯୋଉ ପର୍ଯ୍ୟାୟକ୍ରମେ ଯୋଉ ଯେମିତି ଦୋଳାୟମାନ ଗତି, ଦୋଳି ଭଳି ଝୁଲିଲା ଭଳି ଝୁଲୁଛି, in the void on the bosom of the inconscience, a semi awake consciousness develops life. ଗୋଟିଏ ଅର୍ଦ୍ଧଚେତନ ମନଟା କଣ କରୁଛି ନା ଜୀବନକୁ ଡେଭଲପ କରିବା ଆରମ୍ଭ କରୁଛି। Slowly a finite world of action and mind comes into form. ଏକ ସୀମିତ ପୃଥିବୀ ଅଫ ଆକ୍ସନ ଆଣ୍ଡ ମାଇଣ୍ଡ, କ୍ରିୟା ଏବଂ ମନ, ୟାର କଣ କହୁଛି? ମନଟା ହେଉଛି ଆଉ ଆକ୍ସନଟା come into form against the background of the unchanging self gathered poise of the infinity. ଯାହା ପରିବର୍ତ୍ତନ ବିମୁଖ, ସେଇ ପରିବର୍ତ୍ତନ ବିମୁଖତାର ବିରୁଦ୍ଧରେ ସେ ତିଆରି କରୁଛି ଏକ କଣ ନା ସେମି ଏକ slowly finite world of action and thought come into it. ରୂପ ଗ୍ରହଣ କରୁଛି। ପରିବର୍ତ୍ତନ ବିମୁଖତା ବିରୁଦ୍ଧରେ ଏକ ରୂପର ତିଆରି ଆରମ୍ଭ ହଉଛି। A mind but half awake in the swing of the void, on the bosom of inconscience dreamed out life, and bore this finite world of thought and deed across the immobile trance of the infinity. ତାପରେ a vast immutable silence with her ran. ଗୋଟେ ପେଜ, ଦି ପେଜ, ଋତୁ ତିନି ପେଜ ପାଖାପାଖି ଋତୁ ବର୍ଣ୍ଣନା ଅଛି। ତାକୁ ଟିକେ ମୁଁ ସ୍ପିଡ ଅପ୍ କରି ଆଗକୁ ନଉଛି। ତାପରେ ନର୍ମାଲି ଆପଣଙ୍କୁ ଆସିଯିବ ଆଉ ମାନେ ଆପଣଙ୍କ ପାଇଁ କଷ୍ଟ କମିଯିବ। ତେଣୁ ୟାକୁ ଟିକେ ଆଉ ଟିକେ ସ୍ପିଡ ଅପ୍ କରି ନଉଛି। A vast immutable silence with her ran. Vast immutable silence, ଏଇ ଯୋଉ କହୁଛନ୍ତି ସାଇଲେନ୍ସ ଏ ପୃଥିବୀ ସହିତ ଚାଲିଛି କେମିତି? ଭାଷ୍ଟ ଆଉ ବିଶାଳ ଇମ୍ୟୁଟେବୁଲ ସାଇଲେନ୍ସ ତାଙ୍କ ସହିତ ଚାଲିଛି। Prisoner of speed upon a jewelled wheel. କେମିତି କଣ ଆସିକରି ପହଞ୍ଚିଛି ନା ଯୋଉ ଗତି ହଉଛି, ଯେମିତି ଆପଣ ସାଇକେଲର ରିମ୍ଟାକୁ ଯେମିତି ଘୁରେଇ ଦଉଛନ୍ତି, ସେ ତାରି ଭିତରେ ଘୁରି ଘୁରି କରି ଆସୁଛି, ଆରମ୍ଭ ହଉଛି, ତଳେ ଅଛି, ପୁଣି ମଝିରେ, ପୁଣି ଉପରକୁ ଯାଉଛି, ଉପରକୁ ଯାଇକି ଫେରୁଛି, ଏମିତି ଚକ୍ରାକାରରେ ଏମିତି ଆବର୍ତ୍ତନ କରୁଛି। ଠିକ prisoner of the speed upon a jewelled wheel, she communed with the mystic heart in space. ପୃଥିବୀ କଥା କୁହାହଉଛି, ତେଣୁ କଣ ହଉଛି? ସି କମ୍ୟୁନ୍ଡ, ସି କମ୍ୟୁନ୍ ମାନେ ଯୋଗାଯୋଗ କରୁଛି, with the mystic heart in space. ସେଇ ରହସ୍ୟମୟ ହୃଦୟ ସହିତ, ତାଙ୍କରି ସହିତ ସଂଯୋଗ ସ୍ଥାପନ କରୁଛି ମହାଶୂନ୍ୟରେ। Amid the ambiguous stillness of the stars, she moved towards some undisclosed event. ଏମିତି ଏକ ଜିନିଷ ଅଛି, ଯୋଉ ଇଭେଣ୍ଟ ଅଛି, କ୍ଲୋଜ ବନ୍ଦ ହବା, ଡିସକ୍ଲୋଜ ଖୋଲିଯିବା, ଅନଡିସକ୍ଲୋଜଡ ପୁଣି ସେଇଭଳିଆ ଯାହାକି ଦେଖାଯାଉନି, ଯୋଉ ଯାହାକି କଣ କରୁଛି, ରୂପ ହେଇ ଗ୍ରହଣ କରିନି, ବନ୍ଦ ହେଇକି ରହିଛି, ସେଇଭଳିଆ ଅନଡିସକ୍ଲୋଜଡ ଇଭେଣ୍ଟ, ଏମିତି ଏକ ଘଟଣା ଯାହାକି ଏପର୍ଯ୍ୟନ୍ତ ସ୍ଥିତିକୁ ଆସିନାହିଁ, ତାରି ଆଡ଼କୁ ପୃଥିବୀ ଚାଲିଛି। And her rhythm measured the long wheel of time. ତାଙ୍କର ଯୋଉ ରିଦିମ୍ ଗୁଡାକ ଅଛି, ସେ କଣ କରୁଛି? Measured the long wheel of time. ତାକୁ ଚିନ୍ତା କରୁଛି, measuring the revolution of time. ଏ ଯୋଉ ଘୂର୍ଣ୍ଣନ ତାକୁ ଲକ୍ଷ୍ୟ କରୁଛି। ପଢିବା। A vast immutable silence with her ran. ପୃଥିବୀ ତ ସୂର୍ଯ୍ୟ ଚାରିପଟରେ ବୁଲି ଚାଲିଛି, ଘୂର୍ଣ୍ଣାୟ ଦୋଳି ସୁଇଙ୍ଗ ଏମିତି ଅବସ୍ଥାରେ ଅଛି। କେମିତି କଣ ଚାଲିଛି ନା ଗୋଟେ ଯେମିତି ଆପଣ ସ୍ପୋକ୍ ଚାରିପଟେ ଯେମିତି ଗୋଟେ ବିରାଟ କଣ ହଉଛି, ଗୋଟେ ରିଙ୍ଗଟା ଯେମିତି ହଉଛି। ପ୍ରିଜନର ଅଫ ସ୍ପିଡ, ପ୍ରିଜନର ବନ୍ଦୀ ହେଇଛି, ଅଫ the କାହାର ନା ସ୍ପିଡର, upon a jewelled wheel. She communed with the mystic heart in space. Mystic heart in space, ଯାହା ସହିତ ସେ ଯୋଗାଯୋଗ କରୁଛନ୍ତି। Amid the ambiguous stillness of the stars. Stillness ନିରବତା, ନିଶ୍ଚଳତା, କାହାର ନା ତାରକା ମାନଙ୍କର ଆମ୍ବିଗସ୍। ଆଉ କହୁଛନ୍ତି she moved toward some undisclosed event. ଯୋଉ ଗତି କରି କରି ଚାଲିଛନ୍ତି, ଏମିତି ଅର୍ଥହୀନ ଭାବରେ ନୁହେଁ, ସମ୍ପୂର୍ଣ୍ଣ ଭାବରେ ସେ ସଚେତନ ଅଛନ୍ତି ଏବଂ ସେ ସଚେତନ ଭାବରେ ତାରି ଭିତରକୁ ପ୍ରବେଶ କରି କରି ଯାଉଛନ୍ତି ଏବଂ ଯାଉଛନ୍ତି। And her rhythm measured the long wheel in time. ତାଙ୍କର ଯୋଉ ରିଦିମ୍ ଗୁଡାକ ମାପ କରୁଛି କାହାକୁ ନା ଲଙ୍ଗ ହ୍ୱିଲ୍ ଅଫ ଟାଇମ୍। ତାକୁ ସମରାଇଜ କରିବା, ଯାହା ଆମେ ପଢିଲେ ତାକୁ ଟିକେ ସମରାଇଜ କରିନେବା। A deep and vast silence follows the earth in her uncontrollably rapid course. ଖୁବ ଜୋର ଯାଉଛି, ଖୁବ ଜୋର ପରିବର୍ତ୍ତନ କରି ଚାଲିଛି। A deep and vast silence follows. ତାଙ୍କ ସାଙ୍ଗରେ କିଏ ଯାଉଛି? ଏକ ଗଭୀର ଏବଂ ବିଶାଳ ନିରବତା, ଘନ ନିରବତା ପୃଥିବୀ ଫଲୋ କରି କରି ଚାଲିଛି। She is in communion with the soul born in space. ଯେତେବେଳେ ଯାଉଛନ୍ତି, ତାଙ୍କ ସାଙ୍ଗରେ କିଏ ଅଛି? ଡିପ୍ ଆଣ୍ଡ ଭାଷ୍ଟ ସାଇଲେନ୍ସ। କଣ କରୁଛନ୍ତି, କେମିତି ଯାଉଛନ୍ତି? In communion with the soul born in space. ସେଇ ମହାଶୂନ୍ୟରେ ଯୋଉ ଆତ୍ମା, ତାରି ସହିତ ସଂଯୁକ୍ତ ହେଇକି ଯାଉଛନ୍ତି। Under unfathomed stillness of the stars. Stillness ଯୋଉ ନିରବତା, ନିଶ୍ଚଳତା, ସେ ହଉଛି କଣ? ଅନଫାଦମ୍ଡ, ଯାହାକୁ କଳ୍ପନା କରିହବନି, ମାପି ହବନି। The earth moves toward some event not yet unveiled. ଯାହା ଯୋଉ ଇଭେଣ୍ଟ, ଯୋଉ ଘଟଣାକ୍ରମ ଏପର୍ଯ୍ୟନ୍ତ ବାହାରକୁ ଆସିନି, ଦେଖାଯାଇନି, ତାହାରି କଣ କରୁଛନ୍ତି? ସେଇ ଅଭିମୁଖେ ଚାଲିଛନ୍ତି। ଅନଡିସକ୍ଲୋଜ ଗ୍ରେଟ୍ ଇଭେଣ୍ଟ, ଯିଏକି ଏପର୍ଯ୍ୟନ୍ତ କେହି ଦେଖି ନାହାନ୍ତି, ସେ କଣ କରୁଛି? ଆବୃତ ହେଇକି ରହିଛି, ତାହାରି ଆଡକୁ ଚାଲିଛନ୍ତି।
Her rhythm measuring the revolution of the time. ତାଙ୍କର ଯୋଉ ରିଦିମ୍ ଗୁଡାକ, ଯୋଉ ସ୍ପନ୍ଦନ ଅଛି, ଏ କଣ କରୁଛି ନା ମାପ କରୁଛି ରିଭଲ୍ୟୁସନ ଅଫ ଟାଇମ, କାଳର ସେ ଯୋଉ ଆବର୍ତ୍ତନ ପ୍ରତ୍ୟାବର୍ତ୍ତନ, ଯୋଉ ଗତି, ଯୋଉ ଘୂର୍ଣ୍ଣନ, ତାକୁ ମାପ କରି ଚାଲିଛି, କଳ୍ପନା କରି ଚାଲିଛି। ତାପରେ ପୁଣି ପୁନର୍ବାର ସବୁ ବର୍ଣ୍ଣନା କରିବାକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ। ଲେଖୁଛନ୍ତି, "In ceaseless motion around the purple rim." ପୁଣି ସେଇ ଯୋଉ ରିମ୍ କଥା ଆମେ ଆଲୋଚନା କରିଥିଲେ, ଯେମିତି କହିଲେ ନା ପ୍ରିଜନର ଅଫ the କଣ କହୁଥିଲେ, jewelled wheel, prisoner of speed upon a jewelled wheel. Jewel ମାନେ ମଣିମୁକ୍ତା ଭଳି, ମୁକ୍ତା ଭଳିଆ ଚିକ୍ କରୁଥିବା ଯୋଉ ଜୁଏଲ୍ଡ ହ୍ୱିଲ୍ କଥା କହିଥିଲେ। ତାପରେ ପୁଣି ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ଗୋଟେ ଶବ୍ଦ ଯାହାକୁ କହୁଛନ୍ତି ରିମ୍ ବୋଲିକିରି କହୁଛନ୍ତି। କିଛି ସମୟ ପୂର୍ବରୁ ମୁଁ ରିମ୍ କଥା ଆଲୋଚନା କରୁଛନ୍ତି। ଇନ୍ ସିସଲେସ୍ ମୋସନ, ନିରବଚ୍ଛିନ୍ନ ଗତି, ରାଉଣ୍ଡ ଦ ପର୍ପଲ ରିମ୍, ତା ଭିତରେ ଚାରିପଟେ ଯୋଉ ବୁଲୁଛନ୍ତି ସେ ହଉଛନ୍ତି ଗୋଟେ ରିମ୍, ପର୍ପଲ ରିମ୍, ତାରି ଚାରିପଟେ ସେ ବୁଲୁଛନ୍ତି। Day after day sped by like coloured spokes. ରିମ୍ରେ କଣ ଥାଏ? ସାଇକେଲ ରିମ୍ ଦେଖିବେ, ତା ଦେହରେ ସ୍ପୋକ୍ ଗୁଡାକ ଲାଗିଥିବେ। ଡେ ଆଫ୍ଟର ଡେ, ଦିନ ପରେ ଦିନ, ଅକ୍ଳାନ୍ତ ଭାବରେ, ଦ୍ରୁତ ଗତିରେ, ଭଏଡ ଭିତରେ, day by day sped by like coloured spokes. ରଙ୍ଗ ଜୁଏଲ ପର୍ପଲ ରିମ୍, ତା ଭିତରେ ସ୍ପୋକ୍ ଗୁଡାକ ହେଇଛି କେମିତି ନା କଲର୍ଡ ସ୍ପୋକ୍ସ। ସାଇକେଲ ରିମ୍ ଦେଖିଥିବେ, ଯୋଉ ସ୍ପୋକ୍ ଗୁଡାକ ଯେମିତି ଏଟା ରଙ୍ଗୀନ spoke. Day by day sped by, speed, sped by, ଖୁବ ଜୋର ଗତି କରୁଛନ୍ତି, sped by coloured spokes and through a glamour of shifting hues of air. ତା କାହା ଭିତରେ ଯେତେବେଳେ ଗତି କରି ଚାଲୁଛନ୍ତି, ସେମିତି ଲାଗୁଛନ୍ତି ପବନ ଭିତରେ ମହାଶୂନ୍ୟରେ ଯାଉଛନ୍ତି, ସେମିତି କେମିତିକା ଦୃଶ୍ୟ ହେଇଛି। Through a glamour of shifting hues of air, ବାୟୁର ପରିବର୍ତ୍ତନ କରୁଥିବା, ରୂପ ବଦଳୁଥିବା, ସିଫ୍ଟିଂ ହ୍ୟୁଜ୍, ହ୍ୟୁ ମାନେ ରଙ୍ଗ, ସିଫ୍ଟିଂ ମାନେ ପ୍ରତି ମୁହୂର୍ତ୍ତରେ ବଦଳୁଛି, ପରିବର୍ତ୍ତିତ ହଉଥିବ। The seasons drew in linked significant dance. ଏତେ ବାଟ କହିସାରିଲା ପରେ ଶ୍ରୀ ଅରବିନ୍ଦ ବର୍ତ୍ତମାନ କହିବାକୁ ଚାହୁଁଛନ୍ତି, ଦ ସିଜନ୍ସ ଡ୍ରିଉ, ଋତୁ ଗୁଡାକ କଣ କରୁଛି ନା ପାଖେଇ ଆସୁଛି। କେମିତି? ଲିଙ୍କଡ ସିଗ୍ନିଫିକାଣ୍ଟ ଡ୍ୟାନ୍ସ, ଗୋଟିକ ପରେ ଗୋଟିଏ ସଂଯୁକ୍ତ ହେଇ ଗ୍ରୀଷ୍ମ ଆସିବ, ତାପରେ ବର୍ଷା ଆସିବ, ବର୍ଷା ପରେ ଶରତ ଆସିବ, ଶରତ ପରେ ହେମନ୍ତ ଆସିବ, ହେମନ୍ତ ପରେ ଶୀତ ଆସିବ, ଶୀତ ପରେ ବସନ୍ତ ଆସିବ। ମୁଖ୍ୟତଃ ଆମେ ଛଅଟା ଋତୁ, କିନ୍ତୁ ଆମେ ତିନୋଟି ଋତୁକୁ ସ୍ପର୍ଶରେ ଆସୁ। ଗୋଟେ ହଉଛି ଗ୍ରୀଷ୍ମ, ଗୋଟେ ବର୍ଷା, ଆଉ ଗୋଟେ ହଉଛି ଶୀତ। The seasons drew in linked significant dance, ନୃତ୍ୟ କରି କରି ଆସୁଛନ୍ତି, ସଂଯୁକ୍ତ ହେଇକରି ଆସୁଛନ୍ତି, ସ୍ପଣ୍ଟାନିୟସଲି ଆସୁଛନ୍ତି। The symbol pageant of the changing year. ବର୍ଷଟା ଯେତେବେଳେ ବର୍ଷର ଋତୁ ବର୍ଣ୍ଣନା କରିସାରିଲା ପରେ, ଏଇ ମନେ କରନ୍ତୁ ଆପଣ ନଭେମ୍ବର ଶେଷରେ ଅଛନ୍ତି, ଆଉ ଗୋଟିଏ ମାସ ପରେ ହୁଏତ ଚାରି ପାଞ୍ଚଟି କ୍ଲାସ ପରେ ପରେ ଦେଖୁଥିବେ ନୂଆ ବର୍ଷ ଆସିକି ଆପଣଙ୍କୁ ସ୍ୱାଗତ କରୁଥିବ। ସେଇ ଯୋଉ ସ୍ପିଡଟା, ଯୋଉ ସୁଇଙ୍ଗଟା ଥିଲା, 2020 ଥିଲା, ତାର ଯୋଉ ସ୍ପୋକଟା, ଯୋଉ ରିମ୍ଟା ଘୁରି ଯାଇଥିଲା, ସିଏ ଆସିକରି କଣ କରିବ? ଅନ୍ତିମ ପର୍ଯ୍ୟାୟରେ ଆସିକରି ପହଞ୍ଚିଛି, ପୁନର୍ବାର ଆସି ପହଞ୍ଚିବ, ଶୀତରୁ ଆରମ୍ଭ ହବ। ଠିକ ସେଇଭଳିଆ the symbol pageant of the changing year, ପାଜିଆଣ୍ଟ ଗୋଟେ ତିଆରି କରୁଛି ଚେଞ୍ଜିଂ ଇୟର, ଯେମିତି ପରିବର୍ତ୍ତନ ହଉଛି, ବର୍ଷ ବଦଳି ଯାଉଛି, ବର୍ଷର ସ୍ଥିତି ବଦଳି ଯାଉଛି, ଠିକ ସେଇଭଳିଆ କଣ କହିଲେ? In ceaseless motion round the purple rim, ନିରବଚ୍ଛିନ୍ନ ପ୍ରକ୍ରିୟା, ନିରବଚ୍ଛିନ୍ନ ଗତିଧାରା। Day after day sped by like colored spokes and through a glamour of shifting hues of air. The seasons drew in linked significant dance, the symbol pageant of the changing year. ତେଣୁ ବର୍ତ୍ତମାନ ହିଁ ଆସିକରି ପହଞ୍ଚିଲା। ବର୍ତ୍ତମାନ କରିସାରିଲେ ଗୋଟେ ଆବର୍ତ୍ତନ ଅଛି, ସୂର୍ଯ୍ୟ ଅଛି, ସୂର୍ଯ୍ୟ ଚାରିପଟେ ପୃଥିବୀଟା ବୁଲୁଛି, ସିସଲେସ୍ ବୁଲୁଛି, ନିରବଚ୍ଛିନ୍ନ ଭାବରେ, ଛୁଁ ନାହିଁ। ଆଉ କଣ କରୁଛି ଏବଂ ଏକ ଅନଡିସକ୍ଲୋଜ ଏଣ୍ଡ ଆଡକୁ ଯାଉଛି। ଯେମିତି ତାପରେ ଗୋଟେ ମାନେ ସୁନ୍ଦର କମ୍ପାରିଜନ ପାଇଲେ, ଯେମିତି ରିମ୍ଟା ଅଛି, ରିମ୍ଟା ଭିତରେ କେମିତି ହବ? ପର୍ପଲ ରିମ୍, ସ୍ପୋକ୍ ଗୁଡାକ ଲାଗିଛି କେମିତି କଣ ନା କଲର୍ଡ ସ୍ପୋକ୍ସ। ସେ କଣ କରୁଛି ନା ଧୀରେ ଧୀରେ ଗତି କରି ଚାଲିଛି ଏବଂ ଗତିଶୀଳତା ତା ଭିତରେ ଆସୁଛି। ତେଣୁ ଏଇଭଳି ଅବସ୍ଥାରେ ଯିଏକି symbol pageant of the changing year, ପରିବର୍ତ୍ତନକୁ ଦେଖୁଛି, ସେଇ ତ ତାପରେ ଏଇ ସବୁ ଅବସ୍ଥା ଅଛି। ଠିକ କହୁଛନ୍ତି, ଯାହା ପଢିଲେ ଯୋଉ ପାଞ୍ଚ ଲାଇନର ସାରାଂଶ ଟିକେ ସମରାଇଜ କରିଦବା। ଇନ୍ this ଅନଏଣ୍ଡିଂ ମୋସନ, ଏଇ ଯୋଉ ଗତି, ଗତିଧାରା, ଗତିଶୀଳତା, ଡେ ଆଫ୍ଟର ଡେ, ଦିନ ପରେ ଦିନ, came the seasons close upon one another. ଧୀରେ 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 ଏଇ ଯୋଉ ଗତିଶୀଳତା, ତାରି ମଧ୍ୟରେ କଣ କରୁଛନ୍ତି? ସିଜନ ଗୋଟିକ ପରେ ଗୋଟିଏ ଋତୁ ଗୁଡାକ ଆସିକରି ପହଞ୍ଚି ଯିବା ଆରମ୍ଭ କରୁଛନ୍ତି। ଫର୍ମିଂ ଏ ଡ୍ୟାନ୍ସ, ଲାଗୁଛି ସେ ଯେମିତି ନୃତ୍ୟ କରି କରି ଗୋଟେ ନୃତ୍ୟ ସରିଗଲା ପରେ, ଯାତ୍ରା ଯେମିତି ପେଣ୍ଡାଲ ଦେଖିବେ, ଗୋଟିଏ ନୃତ୍ୟ କରି ଚାଲିଗଲା ପରେ ପୁଣି ଆଉ ଗୋଟେ ଦଳ ଆସିକରି ନୃତ୍ୟ କରୁଥିବେ, ଗୋଟିଏ ଷ୍ଟେପ୍ ଗଲା ପରେ ସେକେଣ୍ଡ ଷ୍ଟେପ୍ ଆସୁଥିବେ, ଠିକ ସେଇଭଳିଆ। As it were of the Pageantry of the changing year. ତାପରେ ଋତୁ ଗୁଡାକର କେମିତି କଣ ବର୍ଣ୍ଣନା ଆସୁଛି, ଧୀରେ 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 ଆସୁଛନ୍ତି, ସେ ବର୍ଣ୍ଣନା କରୁଛନ୍ତି, ଚମତ୍କାର ଭାବରେ ଦେଖୁଛନ୍ତି। A calmness neared as of the approach of God. ଅନ୍ତସାର ଶୂନ୍ୟ ନିରବତା। A calmness neared as the approach of God. ଯେତେବେଳେ ଭଗବାନଙ୍କର ଯେତେବେଳେ ପାଖେଇ ଆସେ ସମୟ, ଆସିବା ସମୟ ହେଇଯାଏ, ସେତେବେଳେ କଣ ହୁଏ? ଏକ ଅଖଣ୍ଡ ନିରବତା ଯେମିତି ବିରାଜମାନ କରେ। ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, A calmness neared as of the approach of God, as of the approach of God. ଭଗବାନଙ୍କର ଯୋଉ ସ୍ପର୍ଶ ଆସିବା ଆଗମନକୁ ସାଙ୍ଗରେ କଣ ଆସୁଛି? ଏକ calmness of neared. A light of musing trance lit soil and sky. ମାଟି ଏବଂ ଆକାଶ ତାକୁ କିଏ କଣ କରୁଛି? ଆଲୋକିତ କରୁଛି କିଏ ସେ? Light of musing trance. Light, Jyoti କାହାର ନା ମ୍ୟୁଜିଂ ଟ୍ରାନ୍ସ, ତାର ଲାଇଟ୍, ତାର ଯୋଉ ଆଲୋକ କଣ କରୁଛି? Lit soil and sky. And an identity and ecstasy. ଏଇ ଯେତେବେଳେ କଣ ହଉଛି ନା ଧୀରେ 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 ଗୋଟେ ପ୍ରଥମେ ଆସୁଛି ଗୋଟେ କାମନେସ୍, ତାପରେ କଣ କରୁଛି? ଲାଇଟ୍, ଯୋଉ ଲାଇଟଟା ଆସିକରି ମାଟି ଏବଂ ଆକାଶ ଉଭୟକୁ କଣ କରୁଛି ନା ଆଲୋକିତ କରିବା ଆରମ୍ଭ କରୁଛି। ତାପରେ ଆଣୁଛି କଣ? ଆଇଡେଣ୍ଟିଟି ଆଣ୍ଡ ଏକ୍ସଟାସି। ଗୋଟିଏ ଆଇଡେଣ୍ଟିଟି ଆଣୁଛି ଆଉ ଗୋଟେ ଆନନ୍ଦ ବି ମଧ୍ୟ ଆଣୁଛି। ଫିଲ୍ଡ ମେଡିଟେସନ ସଲିଟାରୀ ହାର୍ଟ। ଏ ଯୋଉ ସଲିଟାରୀ, ଯୋଉ ଏକତ୍ୱ ଥିଲା, ନୀରବ ଥିଲା, ଯୋଉ ମେଡିଟେସନ ଥିଲା, ତାକୁ ଅପୂର୍ଣ୍ଣ ହେଇକି ରହିଥିଲା, ତାକୁ ପରିପୂର୍ଣ୍ଣ କରିବା ଆରମ୍ଭ କରୁଛି। ତେଣୁ ଆଉ ଥରେ ତାକୁ ପଢିବା, ଗୋଟେ ଚମତ୍କାର। ଏଇଠୁ ଯୋଉ ଆରମ୍ଭ ହଉଛି ଆମେ ପଢିବା। କଣ କହୁଛନ୍ତି? A calmness neared as of the approach of God, a light of musing trance lit soil and sky, and an identity and ecstasy filled meditation's solitary heart. Meditation the solitary heart କୁ ପୂରଣ କରୁଛି କିଏ ସେ ନା ଗୋଟେ ଆଇଡେଣ୍ଟିଟି ଆଣ୍ଡ ଗୋଟିଏ ଏକ୍ସଟାସି। ତେଣୁ ତାକୁ ଆମେ ଯାହା ଆମେ ପଢିଲେ ତାର ଟିକେ ଦେଖିବା, ତାର ଜିଷ୍ଟ ସମରାଇଜେସନ ଦେଖିବା। In the advent of the God, ଯେତେବେଳେ ଦେବତାଙ୍କର ପରମ ଭଗବାନଙ୍କର ଯେତେବେଳେ ଆଗମନ ହୁଏ, ସେତେବେଳେ କଣ ହଉଛି? His ରିଭିଲେସନ୍ସ, ଯେତେବେଳେ ସିଏ ପରିପ୍ରକାଶ ହୁଅନ୍ତି, ଯେତେବେଳେ ପ୍ରକାଶିତ ହୁଅନ୍ତି, ଡ୍ରଜ୍ ନିୟର, ଯେତେବେଳେ ତାଙ୍କ ରିଭିଲେସନ ଯେତେବେଳେ ପାଖେଇ ଆସେ, ସେ ସମୟ ପାଖେଇ ଆସେ, a sudden calm comes over the seeker. ଯିଏ କାମନା, ଯିଏ ଜିଜ୍ଞାସୁ, ଯିଏ ହଉଛି ଯିଏ ସିକର, ଯିଏ ବାଞ୍ଛା କରୁଥାଏ, ତା ଭିତରେ କଣ କରୁଛି? ଗୋଟେ ସଡନ କାମନେସ୍। ହଠାତ୍ ଦେଖିବେ ସେ କଣ କରିବେ? ଗୋଟେ ନୀରବତା, ଅନ୍ତସାର ଶୂନ୍ୟ ଏକ ବିଶାଳ ନୀରବତା ପାଖେଇ ଆସେ। His mind, his vital surges. ତାର ମନ ଏବଂ ତାର ପ୍ରାଣ ଦୁଇଟା ଯାକ କଣ କରନ୍ତି? ଉପରକୁ ଉଙ୍କି ମାରି ଆସନ୍ତି, କୁଦା ମାରି ଉଠନ୍ତି। His whole being begins to be get still. ତାର ସମଗ୍ର ସତ୍ତା, ସଚଳ ସତ୍ତା କଣ କରିବ ନା ନୀରବ ହେଇଯିବା ଆରମ୍ଭ କରେ। Such a calmness comes near even when the earth lies in repose after passing of the rains. ତେଣୁ ସେଇଭଳି ଜିନିଷ ବର୍ତ୍ତମାନ ସେ କହିବାକୁ ଚାହୁଁଛନ୍ତି। ସଚ୍ କାମନେସ୍, ଏଇଭଳି ଗୋଟିଏ ନୀରବତା ଆସେ, when earth lies in repose after the passing of the rains. ତେଣୁ ବର୍ଷା ପରେ ପରେ ଯୋଉ ନୀରବତା ଆସେ ସେଇଆ। Both the earth and the sky go are aglow with the spell of the meditation. ପୃଥିବୀ ଏବଂ ସ୍ୱର୍ଗ, ଆକାଶ ଗ୍ଲୋ, ବିଶାଳ ଭାବରେ ଆଲୋକିତ ହୋଇଯାଆନ୍ତି in the spell of meditation, ଧ୍ୟାନସ୍ଥ ସେମାନେ ଚମତ୍କାର ଭାବରେ ସେମାନେ କଣ କରନ୍ତି ନା ଆଲୋକିତ ହୋଇଯିବା ଆରମ୍ଭ କରନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଲେଖୁଛନ୍ତି, ଇନ୍ ମେଡିଟେସନ, ଧ୍ୟାନରେ କଣ ହୁଏ? One first clears away all the multitude of the thoughts and movements. ଧ୍ୟାନର ଲକ୍ଷଣ ହଉଛି କଣ ନା ଯେତେବେଳେ ପ୍ରଥମେ ଧ୍ୟାନ କରୁଥିବେ, ଇଆଡୁ ସିଆଡୁ ଚିନ୍ତାଧାରା, ଇଆଡୁ ସିଆଡୁ ଯୋଉ ଚେତନା, ଏସବୁ ଚିନ୍ତା ଏବଂ ଗତିଶୀଳତାକୁ ତାକୁ ପ୍ରଥମେ ଦୂରେଇ ଦିଅନ୍ତି। ସେଇ କଥା କୁହାଯାଉଛି। ଇନ୍ ମେଡିଟେସନ, ଯେତେବେଳେ ଧ୍ୟାନରେ ଆପଣ ବସିଥାନ୍ତି, one must first clears away all the multitudes of thought and movement. ଯେତେବେଳେ ଚିନ୍ତା ଏବଂ ଯେତେ ଧ୍ୟାନ ଏ ସବୁ ଜିନିଷ ତାକୁ କଣ କରନ୍ତି ନା ଦୂରେଇ ଦିଅନ୍ତି। ସେ ଜିନିଷ ରହିବା କଥା ନୁହେଁ, ଡିଷ୍ଟର୍ବ କରିବ। That normally crowd the being. ଏଇ ମେଡିଟେସନରେ ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ଗତିବୃତ୍ତି, ଯେତେବେଳେ ଆପଣ ଧ୍ୟାନରେ ବସିବେ, ସେ ଆପଣଙ୍କୁ ଡିଷ୍ଟର୍ବ କରେ। Empties oneself before turning the whole consciousness towards the divine in aspiration. ଯେତେବେଳେ ଆପଣ ବସୁଛନ୍ତି, ସେତେବେଳେ କଣ ହଉଛନ୍ତି? ଏଗୁଡାକୁ ଦୁଇଟା ଜିନିଷକୁ ଦୂରେଇ ଦିଅନ୍ତି, ଗୋଟେ ହଉଛି ଥଟ୍ସ ଆଉ ଗୋଟେ ମୁଭମେଣ୍ଟସ। ସେତେବେଳେ କଣ କହୁଛନ୍ତି? ନର୍ମାଲି ଏଇ ଦୁଇଟା ଯାକ ଆପଣଙ୍କୁ ସବୁବେଳେ କଣ କରିବ ନା ଡିଷ୍ଟର୍ବ କରିବ, ଆପଣଙ୍କ ଚାରିପଟରେ ଆସିକରି ହୋ ହଲ୍ଲା କରିବା ଆରମ୍ଭ କରିବ, କ୍ରାଉଡ ଦ ବିଙ୍ଗ। ତାପରେ ଯେତେବେଳେ ସିଏ ଦିଟା ଜିନିଷ ଦୂରେଇ ଯାଏ, ତାହେଲେ କଣ ହବ?
Empties oneself before turning the whole consciousness towards the divine in aspiration. ଏଇ ଦୁଇଟା ଜିନିଷ, ଥଟ୍ ଆଉ ମୁଭମେଣ୍ଟ ଗତିଶୀଳ କରି ବାହାରି ଯାଇ ସାରିଲା ପରେ କଣ ହବ ନା ସେତେବେଳେ ମଣିଷ ଯୋଉ ସ୍ଥିତି, ଯୋଉ ସତ୍ତା କଣ କରିବ ନା ଏକଦମ ଶୂନ୍ୟ ହେଇଯିବ ଏବଂ ଭଗବାନଙ୍କ ପାଖକୁ ଯେତେବେଳେ କଣ କରିବ, ସେଇ ଆଡକୁ, କେବଳ ପରମଙ୍କ ଆଡକୁ ଆନତ ହେଇଯିବ, ଆସ୍ପୃହା କରିବା ଆରମ୍ଭ କରିବ। As the meditation progress, ଇଏ ହେଲା ପ୍ରଥମେ ମେଡିଟେସନର ପ୍ରଥମ ଅବସ୍ଥା ହଉଛି କଣ ନା ଆପଣ ବସିଲେ, ଇଆଡୁ ସିଆଡୁ ଚିନ୍ତାଧାରା, ଆଡୁ ସିଆଡୁ କ୍ରିୟା, ଆପଣ ଗତିବୃତ୍ତି ସବୁ ଆସି ପହଞ୍ଚିବ। ତାକୁ କଣ କରିବେ? ଆପଣ ଦୂରେଇ ଦେଲେ। ଦୂରେଇ ଦେଇ ସାରିଲା ପରେ ସେକେଣ୍ଡ ନେକ୍ସଟ ଷ୍ଟେପ୍ ହଉଛି କଣ ନା ସେଗୁଡା ସବୁ ଦୂରେଇ ଯେତେବେଳେ ବାହାରିକିରି ଚାଲିଯିବ, ତାର ପରବର୍ତ୍ତୀ ସ୍ତରକୁ ଆସିକିରି ପହଞ୍ଚିଲା ବେଳକୁ କଣ ହଉଥିବ ନା ଆପଣ ଦେଖିବେ ସେଗୁଡାକ ନୀରବ ହେଇଗଲା ଏବଂ ସେମାନେ ଆଉ ଆପଣଙ୍କ ଚାରିପଟରେ ଆଉ ହୋ ହଲ୍ଲା କରୁନାହାନ୍ତି କି ଭିଡ କରୁନାହାନ୍ତି। ସେତିକିବେଳେ କଣ ହବ ନା ଆପଣ ଶୂନ୍ୟ ହେଇଯିବେ। ଶୂନ୍ୟ ହେଇକିରି କଣ କରିବେ ନା ଭଗବାନଙ୍କ ଆଡକୁ ଆନତ ହେଇକିରି ତାରି ଚାରି ଭଗବାନଙ୍କ ଆଡକୁ ଆସ୍ପୃହା କରିବା ଆରମ୍ଭ କରିବେ ଏବଂ ଟର୍ନ କରିବା ଆରମ୍ଭ କରିବେ ଭଗବାନ ଆଡକୁ। ସେତିବେଳେ କଣ ହବ? ଆଜ୍ ଦ ମେଡିଟେସନ ପ୍ରୋସିଡ୍ସ, ଯେତେବେଳେ ଧ୍ୟାନଟା ଆଗକୁ ଯାଏ, in the fullness of time there develops an identity with the divine. ଯେତେବେଳେ ଧ୍ୟାନ କରିବା ଆରମ୍ଭ କରିବ, ଚିନ୍ତା ନଥିବ, ଯେତେବେଳେ ଏମ୍ଟି ହେଇଯାଇଥିବେ, ଆସ୍ପୃହା କରୁଥିବା ଆରମ୍ଭ କରିବେ, ତାର ନେକ୍ସଟ ଷ୍ଟେପ୍ ହଉଛି କଣ? There develops an identity with the divine. ଭଗବାନଙ୍କ ସହିତ ଏକ ଆଇଡେଣ୍ଟିଟି, କ୍ଲୋଜ ଆଇଡେଣ୍ଟିଟି, ତାଙ୍କ ସହିତ କଣ କରିବ, ଗୋଟିଏ ସଂଯୋଗ ସ୍ଥାପନ ହବ, ଗୋଟେ ଆଇଡେଣ୍ଟିଟି ତିଆରି ହବ। And with the identity its inalienable bliss. ସେ ଯେତେବେଳେ ଭଗବାନଙ୍କ ସହିତ ଆଇଡେଣ୍ଟିଟି ଆସିଯିବ, ତାଙ୍କ ସହିତ ଯେତେବେଳେ ସମ୍ପର୍କିତ ହେଇଯିବା ଆରମ୍ଭ କରିବେ, ସେତେବେଳେ କଣ ହବ? ଇନଆଲିଏନେବୁଲ ବ୍ଲିସ୍, ଗୋଟେ ଚରମ ପରମ ଅନ୍ତସାର ଶୂନ୍ୟ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବ୍ଲିସ୍, ଗୋଟେ ଆନନ୍ଦ ଆସିବା ଆରମ୍ଭ କରିବ। ସଚ୍ ଆନ୍ ଆଇଡେଣ୍ଟିଟି, ଏଇ ଯୋଉ identity and ecstasy fill the musing heart of earth. ତେଣୁ ଏଇ ସବୁ ଯୋଉ ଦୁଇଟା ଜିନିଷ, ଆଇଡେଣ୍ଟିଟି ଆଣ୍ଡ ବ୍ଲିସ୍, ଯେତେବେଳେ ଆସିବା ଆରମ୍ଭ କରିବ, ସେତେବେଳେ କଣ କରିବ ଆପଣଙ୍କର ପୃଥିବୀ ସେ କଣ ହବ? Fill the musing heart of earth, ସେଇ ଯୋଉ ଧ୍ୟାନସ୍ଥ ହୃଦୟକୁ ପରିପୂର୍ଣ୍ଣ କରିବା ଆରମ୍ଭ କରିବ। ଗୋଟେ ଚମତ୍କାର କଥା କହିଲେ। କଣ କହିଲେ? ଆରମ୍ଭ କଲେ ଯେତେବେଳେ ଆପଣ ଇଏ ସଡନ ଇଏ ଚାଲିଛି, ଏଇ ଯୋଉ ଚାରୋଟି ଲାଇନ କହିଲେ, ଆଉ ଥରେ ଚାରିଟା ଲାଇନ ପଢିବା, ଦେଖିବା କଣ କହୁଛନ୍ତି। A calmness neared as of the approach of God, ଗୋଟେ କାମନେସ୍ ଆସିଯାଉଛି। A loud light of musing trance lit soil and sky, ସଏଲକୁ, ମାଟି, ଆକାଶକୁ ଆଲୋକିତ କରୁଛି light. And identity and ecstasy, ଗୋଟେ ଆଇଡେଣ୍ଟିଟି, ପରିଚୟ, ଆଉ କଣ ହଉଛି? ଏକ୍ସଟାସି, ଆନନ୍ଦ। Filled meditation solitary heart, filled meditation solitary heart. ତେଣୁ ଏଇଭଳି ଅବସ୍ଥାକୁ ଆମେ ଆଉ ଟିକେ ଯୋଉ ଯେମିତି ପଢିଲେ, ତାକୁ ଆଉ ଥରେ କେବଳ ବ୍ୟାଖ୍ୟା କରିବା ଆରମ୍ଭ କରିବା। ଯେତେବେଳେ ଆପଣ ଧ୍ୟାନରେ ବସିଲେ, ସେତେବେଳେ କଣ ହବ ନା ଯେତେବେଳେ ପ୍ରଥମେ ପ୍ରଥମେ ଧ୍ୟାନ କରୁଥିବେ, ଦିଟା ଜିନିଷ ଆପଣଙ୍କ ପାଖକୁ ଆସୁଥିବ। ପ୍ରଥମେ କଣ ଆସୁଥିବ ନା ଗୋଟାଏ ହଉଛି ଡିଷ୍ଟର୍ବ କରିବା ପାଇଁ, ଗୋଟେ ହଉଛି ଥଟ୍ସ ଆଉ ଗୋଟେ ହଉଛି ମୁଭମେଣ୍ଟ। ବିଭିନ୍ନ ପ୍ରକାର ଚିନ୍ତାଧାରା, ବିଭିନ୍ନ ପ୍ରକାର କ୍ରିୟା ଧାରା, ସିଏ ଆସିକରି କଣ କରିବ ନା ଆପଣଙ୍କ ଆସିକି ତାକୁ ଡିଷ୍ଟର୍ବ କରିବା ଆରମ୍ଭ କରିବ। ସେତେବେଳେ ଆପଣ ଡିଷ୍ଟର୍ବ କରନ୍ତି। ମେଥଡ ହଉଛି କଣ? ଏଇ ଯୋଉ ଥଟ୍ସ ଆଣ୍ଡ ମୁଭମେଣ୍ଟସ ଯିଏ ଆପଣଙ୍କ ଚାରିପଟରେ ଅଛି, ତାକୁ ପ୍ରଥମେ ଦୂରେଇ ଦେବେ। ଆଚ୍ଛା, ଦୂରେଇ ଦେଇ ସାରିଲା ପରେ କଣ ହବ ନା ସେ ଜାଗାଟା ସବୁ ଶୂନ୍ୟ ସ୍ଥାନ ହେଇ ରହିଯିବ, ଭାକାଣ୍ଟ ହେଇଯିବ, ଏମ୍ପଟିନେସ୍ ହେଇଯିବ। ତେଣୁ ସେଇ ଯୋଉ ଏମ୍ପଟିନେସ୍ ଅବସ୍ଥାରେ କଣ କରିବ ମଣିଷ? ଆଉ ସେ ବାହ୍ୟ ଚିନ୍ତାଧାରା ଛାଡିକରି ବର୍ତ୍ତମାନ ଆନ୍ତଃ ଚିନ୍ତାଧାରା ଭିତରକୁ ଭଗବାନ ଆଡକୁ ଆରମ୍ଭ କରିବ। ଯେତେବେଳେ ଭଗବାନ ଆଡକୁ ଆସିବ, ତାଙ୍କ ଭିତରେ ଗୋଟେ ଆସ୍ପୃହା ହବା ଆରମ୍ଭ କରିବ। ତେଣୁ ଯେତେବେଳେ ସେ ମେଡିଟେସନରେ ଥିବ, ସେତିକିବେଳେ କଣ ହବ ନା ଯେତେବେଳେ କଣ ହଉଛି ଆଇଡେଣ୍ଟିଟି ୱିଥ୍ the divine, ସେତିକି ବେଳେ ଭଗବାନଙ୍କ ସହିତ ଏକ ସମ୍ପର୍କ, ଗୋଟେ ଚୁକ୍ତି, ଗୋଟେ ମିଳନ, ଗୋଟେ ସାଯୁଜ୍ୟ ଆରମ୍ଭ ହବ। ଆଣ୍ଡ ଏଇ ଯୋଉ ଆଇଡେଣ୍ଟିଟି ସହିତ ସାଙ୍ଗେ ସାଙ୍ଗରେ ଆସିବ କଣ? ଇନଆଲିଏନେବୁଲ ବ୍ଲିସ୍, ଗୋଟେ ମହାନ ଆନନ୍ଦ, ଯାହାକି କଣ କହୁଛନ୍ତି ଅଭେଦ୍ୟ, ଆକୁ ଯାହାକୁ ଯେମିତି ମାନେ ତାକୁ ନଷ୍ଟ କରି ହବ ନାହିଁ, ଦୂରେଇ ଦେଇ ହବ ନାହିଁ। ତେଣୁ ମହାନ ଆନନ୍ଦ ଗୋଟେ ଜାତ ହବ। ଏଇ ଯୋଉ ଆଇଡେଣ୍ଟିଟି ଆଣ୍ଡ ଏକ୍ସଟାସି, ଏଇ ଯୋଉ ଦିଟା ଜିନିଷ, filled the musing heart of earth. ସେତିକିବେଳେ ସେ କଣ କରୁଛି ନା ଏଇ ଯୋଉ ଧ୍ୟାନ, ଏଇ ଯୋଉ ହୃଦୟକୁ ପରିପୂର୍ଣ୍ଣ କରିବା ଆରମ୍ଭ କରିବ। ତେଣୁ ସେଇ ବର୍ତ୍ତମାନ ସେଇ ଜିନିଷ ଆରମ୍ଭ ହବା ଆରମ୍ଭ କଲେ, ସେଇ ଜିନିଷର ଅୟମାରମ୍ଭ ହିଁ ହବା ଆରମ୍ଭ କରୁଛି। ପୃଥିବୀର ଆବର୍ତ୍ତନ ଦ୍ୱାରା ବର୍ତ୍ତମାନ ଋତୁ ପର୍ଯ୍ୟାୟକୁ ଆସୁଛି, କିନ୍ତୁ ଚାରିପଟରେ କଣ ଆସୁଛି ନା ମେଡିଟେସନ। ତାପରେ ପୁଣି କହୁଛନ୍ତି, a dream loitered in the dumb mind of space. କଣ ହଉଛି? ଏ ଡ୍ରିମ୍, ସ୍ୱପ୍ନଟାଏ, ଲଏଟର୍ଡ, ଏଣେ ତେଣେ ବୁଲାବୁଲି କରୁଛି, ଇନ୍ the ଡମ୍, ଇତସ୍ତତ ଭାବରେ ବୁଲୁଛି, ଲକ୍ଷ୍ୟହୀନ ଭାବରେ, dumb mind of space. Time opened its chamber of felicity. ସେଠି ଯେମିତି ଆନନ୍ଦ, ଏକ୍ସଟାସି ବୋଲିକରି କହୁଥିଲେ, ଏଠି ସେଠି କଣ କଲେ ନା ଫେଲିସିଟି ବୋଲି କହୁଛନ୍ତି। Time opened its chambers of felicity.
ଓପନ ମାନେ କ୍ଲୋଜ ହେଇକି ରହିଥିଲା, ବର୍ତ୍ତମାନ ସେ ଆନନ୍ଦର ଦରବାଜାକୁ ସେ ଯୋଉ କଣ କରୁଛି, ଧୀରେ ଧୀରେ ଖୋଲି ଦଉଛି। ସେ ଘରଟାକୁ ଖୋଲି ଦିଆଯାଉଛି। କିଏ? କାଳ ଖୋଲି ଦଉଛି। An exaltation entered and a hope. ତାରି ଭିତରକୁ ଯେତେବେଳେ ଘରଟା ଖୋଲି ଯାଉଛି, ତା ଭିତରକୁ ପ୍ରବେଶ କରୁଛି କିଏ ସେ? An exaltation entered and a hope. Exaltation ପଶୁଛି and a hope. An inmost self looked up to a heavenlier height. Inmost self, inmost self ହଉଛି ଇନର, ଆଉଟର, ଇନର, ତାପରେ ଇନମୋଷ୍ଟ। ଆଗେ ହଉଛି ବାହାରର ମନ ପ୍ରାଣ ଶରୀର, ତାପରେ ଇନରର ମନ ପ୍ରାଣ ଶରୀର, inner mind, inner life, inner vital, ତାପରେ ଇନମୋଷ୍ଟ ସେଲ୍ଫ ହଉଛି ସୋଲ, ସାଇକିକ ବିଙ୍ଗ ଯାହା କହୁଛନ୍ତି। An inmost self looked up to a heavenlier light. ଆଉ ତାପରେ ପୁଣି କହୁଛନ୍ତି inmost self looked up to a heavenlier flame. Heavenlier height କୁ ଚାହୁଁଛନ୍ତି, ପୁଣି ହେଭନଲିୟର ଫ୍ଲେମ୍, ସେଇ ଯୋଉ ଅଗ୍ନି ଆଡକୁ ଲକ୍ଷ୍ୟ କରୁଛନ୍ତି। And the inner light, ପୁଣି inner sight adored an unseen sun. ପୁଣି କହୁଛନ୍ତି ଇନର ସାଇଟ୍, ଏକ ଦୃଷ୍ଟି, ଆନ୍ତର୍ଦୃଷ୍ଟି, ଆଡୋର୍ଡ ଆନ୍ ଅନସିନ୍ ସନ୍, ଦେଖାଯାଉନଥିବା ସୂର୍ଯ୍ୟଙ୍କୁ କଣ କରୁଛନ୍ତି ନା ଆରାଧନା କରିବା ଆରମ୍ଭ କରୁଛନ୍ତି। ବଡ ଚମତ୍କାର ଜିନିଷ। ତାକୁ ଆଉ ଟିକେ ପଢିଦିଅ, ଆଉ ଥରେ ପଢିବା, ଆପଣଙ୍କ ପାଖରେ ତ ବହି ଥିବ, ତେଣୁ ପଢିବା। A dream loitered in the dumb mind of space. Time opened its chamber of felicity. An exaltation entered and a hope. An inmost self looked up to a heavenlier height. An inmost self looked up to a heavenlier flame, and an inner sight adored an unseen sun. ତେଣୁ ମେଡିଟେସନ ପରେ ପରେ ପରିବର୍ତ୍ତନ ହଉଛି। ବର୍ତ୍ତମାନ ମେଡିଟେସନ ଜାଣିଲେ, ମେଡିଟେସନ ସାରିଲା ପରେ ପରେ ଧ୍ୟାନ ଯେତେବେଳେ ହଉଛି, ସେ ତାପରେ ଆଇଡେଣ୍ଟିଟି ଆସୁଛି, ବ୍ଲିସ୍ ଆସୁଛି, ତା ପରର ଅବସ୍ଥା ହଉଛି। ମେଡିଟେସନ ଫିଗର କଣ୍ଟିନ୍ୟୁଜ। ଏଇ ଯୋଉ ମେଡିଟେସନ ଚାଲିଛି, କଣ ହଉଛି ତା ଦ୍ୱାରା? In an inarticulate mind of earth space some dream takes place. Inarticulate, ଏପର୍ଯ୍ୟନ୍ତ ଯିଏ ରୂପ ଗ୍ରହଣ କରିନଥିଲା, ଯାହା କଥା କହିବା ଆରମ୍ଭ କରୁଥିଲା କରିନଥିଲା। In the inarticulate mind of earth space, ସେଇ ଯୋଉ ପୃଥିବୀର ମହାଶୂନ୍ୟ ଭିତରେ, ଆର୍ଥ ସ୍ପେସ୍, ସେ ଇଏ ଭିତରେ, ସ୍ଥାନ ଭିତରେ, ସମ୍ ଡ୍ରିମ୍ ଟେକ୍ସ ପ୍ଲେସ୍, କିଛି ସ୍ୱପ୍ନର ଅବଧାରଣା ହଉଛି, ସ୍ୱପ୍ନ ରୂପ ନଉଛି। And times opens up its felicity. କାଳ କଣ କରୁଛି, ସମୟ କଣ କରୁଛି ନା ଓପନ୍ସ ଅପ୍ it's ଫେଲିସିଟି, ଯୋଉ ଆନନ୍ଦକୁ ସେ ଦ୍ୱାରକୁ ଖୋଲି ଦଉଛି। There is an exaltation and the rise of a hope. ଗୋଟେ ଏକ୍ସଲ୍ଟେସନ ଆସୁଛି ଏବଂ ଗୋଟିଏ ଆଶାର ବିକିରଣ ହଉଛି, ଆଶାଟାର ଉଦ୍ରେକ ହଉଛି। Her deepest self starts looking up to a newer height of heaven. Deepest self, inmost self ଯାହାକୁ କହୁଛନ୍ତି, ସିଏ ବର୍ତ୍ତମାନ ଉପରକୁ ଚାହୁଁଛି, highest height of the heaven, ସ୍ୱର୍ଗକୁ ଚାହୁଁଛନ୍ତି, ତାର ସର୍ବୋଚ୍ଚ ଶିଖରକୁ ଚାହୁଁଛି। ହର ଡିପେଷ୍ଟ ଥଟ୍, ଯୋଉ ଥଟ୍ଟା ଥିଲା, ଡିପେଷ୍ଟ ଇନମୋଷ୍ଟ ଥଟ୍, ସେ କଣ କରୁଛି? Sets active the hidden flame of aspiration. Sets active the hidden flame of aspiration. ତାକୁ ହିଡେନ୍ ଫ୍ଲେମ୍ ଅଫ୍ ଆସ୍ପିରେସନ, ଆସ୍ପୃହାର ଗୁପ୍ତ ଯୋଉ ଶିଖା, ତାକୁ କଣ କରୁଛନ୍ତି ନା ଆସ୍ପୃହାକୁ ତାକୁ ଆକ୍ଟିଭ କରାଉଛନ୍ତି। Her inner vision regards the adoration of a light, a sun. ଯୋଉ ଇନର ଭିଜନ ଥିଲା, ଅନ୍ତର୍ଦୃଷ୍ଟି, କଣ କରୁଛି ନା ପୂଜା କରୁଛି in adoration of the light and a sun that is not patent to the physical eye. ଏ ସବୁ ଜିନିଷ ବାହ୍ୟ ମନ, ଆମର ଦେଖୁଥିବା ମନ ଆଖି ଗୁଡାକ ତାକୁ କେବେ ଦେଖିପାରେ ନା କି ଅନୁଭବ କରିପାରେ ନା। ତେଣୁ ଏଇଭଳି ଭାବରେ ଧ୍ୟାନ କଣ୍ଟିନ୍ୟୁ କରୁଛି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି there three ଥଟଫୁଲ, ଏଇଠୁ ଋତୁ ବର୍ଣ୍ଣନା ଆରମ୍ଭ କରୁଛନ୍ତି। Three thoughtful seasons passed with shining tread. Three thoughtful seasons ଆମେ ପଢୁଥିଲେ, ଯୋଉଠୁ ଆମେ ଆରମ୍ଭ ହୋଇଥିଲା ଅନ୍ତତଃ growth and birth and growth of the flame, 349ରୁ ଆମେ ଆରମ୍ଭ କରିଥିଲେ। ତେଣୁ କହୁଛନ୍ତି ଥ୍ରୀ ଥଟଫୁଲ ସିଜନ୍ସ। ମୁଁ ତ କହିଛି ଆପଣଙ୍କୁ ପ୍ରଥମରୁ ଛଅଟା ସିଜନ ଦେଖିଛନ୍ତି। ମୁଖ୍ୟତଃ ଆମେ ତିନିଟାର ସ୍ପର୍ଶ ପାଉ, ଆଉ ତିନିଟା ଥିଲେ ମଧ୍ୟ ଆମେ ତାକୁ ବେଶୀ ଯାଉନା। ଛଅଟା ସିଜନ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ମୁଖ୍ୟତଃ ଗ୍ରୀଷ୍ମ, ବର୍ଷା ଆଉ ଶୀତର ଅବତାରଣା କରୁ। ଶ୍ରୀ ଅରବିନ୍ଦ ଏଠି ଅଟମ ଏବଂ ସ୍ପ୍ରିଙ୍ଗର ମଧ୍ୟ ଅବଧାରଣା କରିଛନ୍ତି। ୱିଣ୍ଟର, ଡ୍ୟୁ ଟାଇମ୍, ଏକୁ ସବୁର ଅବତାରଣା କରିଛନ୍ତି ଶ୍ରୀ ଅରବିନ୍ଦ। ଅଳ୍ପ ଟିକେ ଦେଖିବାକୁ ତାର ସ୍ପର୍ଶ ଝଲକ ମଧ୍ୟ ଦେଖିବାକୁ ଆମେ ପାଇବା। ତେଣୁ ଶ୍ରୀ ଅରବିନ୍ଦ ଏଠି ବର୍ଣ୍ଣନା କରିବାକୁ ଚାହିଁଲେ three thoughtful seasons passed with shining tread. ତିନିଟା କେମିତିକା ସିଜନ ଯାଉଛି ନା ଥଟଫୁଲ ସିଜନ।
ସେ କଣ କରୁଛି ନା ପାସ୍ କରୁଛି। କେମିତି କଣ ଅତିକ୍ରମ କରୁଛନ୍ତି? ୱିଥ୍ ସାଇନିଂ ଟ୍ରେଡ୍। ତାଙ୍କର ଯୋଉ ପଦଶବ୍ଦ ଶୁଭୁଛି, ସେ ଯୋଉ ଅତିକ୍ରମ କରି ଯାଉଛି ୱିଥ୍ the shining trade, ଚମତ୍କାର ଭାବରେ ଉଜ୍ଜ୍ୱଲ୍ୟର ସହ ସେମାନେ ଆଗକୁ ଯାଉଛନ୍ତି। And scanning one by one the pregnant hours, ତନ୍ନ ତନ୍ନ କରି ଖୋଜୁଛନ୍ତି, ୱାନ୍ ବାଇ ୱାନ୍, ଗୋଟିକ ପରେ ଗୋଟିଏ, ଦ ପ୍ରେଗନାଣ୍ଟ ଆୱାର୍ସ, ଯିଏ କାଳ ଯୋଉ ସମୟ ଯାହା ଯିଏ ଧରି ରଖିଛି। Watched for a flame that lurked in luminous depths. Watched for a flame, ଲକ୍ଷ୍ୟ କରୁଛନ୍ତି ଗୋଟିଏ ଆଲୋକ ଜ୍ୟୋତି ପାଇଁ, that lurked in the luminous depths, the vigil of some mighty birth to come. ସତର୍କ ହେଇ, ସଜାଗ ହେଇ, କନସିୟସ୍ ଭାବରେ ଗୋଟିକ ପରେ ଗୋଟିଏ ଏନଲାଇଟେଣ୍ଡ ହେଇକରି ତିନୋଟି ଯାକ ଥଟଫୁଲ ସିଜନ ସେମାନେ କଣ କରୁଛନ୍ତି ନା ପାସ୍ କରି ଯାଉଛନ୍ତି ଆଖି ଆଗରେ। କାରଣ ଲକ୍ଷ୍ୟ ହଉଛନ୍ତି the vigil of some mighty birth to come. ସେମାନେ ଅପେକ୍ଷା କରିଛନ୍ତି ଏଇ ଯୋଉ ଋତୁ, ପ୍ରତିବର୍ଷ ଗୋଟେ ଗୋଟେ ଋତୁ ଆସୁଛି, ସେଇଥିପାଇଁ କହିଲେ କଣ ନା ସାଇକେଲ, ସ୍ପୋକ୍, ରିମ୍, ସୁଇଙ୍ଗ ଏଇସବୁ ଶବ୍ଦ ୟୁଜ୍ କରିଛନ୍ତି। କାରଣ ପ୍ରତିବର୍ଷ ଇଏ ସିଜିନ୍ ଚାଲିଛି। ସିଜିନରେ ଗୋଟିଏ ବର୍ଷ ସରିଗଲା, 2020ରେ ଯୋଉ ସିଜିନ୍ ଆସିଥିଲା, 2025ରେ ମଧ୍ୟ ସେଇ ସିଜିନ୍ ଆସିବ, 2030ରେ ମଧ୍ୟ ଆସିବ। କିନ୍ତୁ ଏଇ ଯୋଉ ସିଜିନ୍ କଥା ବର୍ଣ୍ଣନା କରାଯାଉଛି, ଯୋଉ ରୂପ ବର୍ଣ୍ଣନା କରାଯାଉଛି, ଆର ଗୋଟେ ସ୍ୱାତନ୍ତ୍ର୍ୟ ଅଛି। କଣ ହଉଛି? The vigil of some mighty birth to come. ଏକ ଗଭୀର, ଏକ ବିଶାଳ ଜନ୍ମ, କିଛି ଜନ୍ମ, ଏକ ନବଜନ୍ମ ହେବା ପାଇଁ ଯାଉଛି, ନବସର୍ଜନା ହେବା ପାଇଁ ଯାଉଛି। ତାହାର ଝଲକ, ତାକୁ ଯୋଉ ଭିଜିଲାନ୍ସ, ଯୋଉ ଅସ୍ତିତ୍ୱ, ତାର ତା ପ୍ରତି ସଜାଗତା ବଢି ବଢି ଚାଲିଛି। ତାକୁ କଣ କରୁଛନ୍ତି? ଥ୍ରୀ ଡେଲିବରେଟିଂ ସିଜନ୍ସ ପାସ୍, ତିନୋଟି ଋତୁ ଧୀରେ ଧୀରେ ପାସ୍ କରୁଛି, ୱାନ୍ ଆଫ୍ଟର the other, ଗୋଟିକ ପରେ ଗୋଟିଏ ପାସ୍ କରୁଛି। Watching carefully each hour for the revelation of the flame concealed. ଯୋଉ ଅଗ୍ନିଶିଖା, ଯୋଉ ଅନ୍ୟ ଭାଷାରେ ଯୋଉ ମା ଜନ୍ମ ନେବେ, ସେଇ ଯୋଉ ଜିନିଷ, ଯୋଉ ଫ୍ଲେମ୍ ଯିଏ ଲୁଚିକରି ରହିଛି, ତାର ରିଭିଲେସନ କେମିତି ହବ, ସେଇଥିପାଇଁ ଅନ୍ the ପ୍ରଫାଉଣ୍ଡସ୍, ବିଶାଳ ଭାବରେ ଏବଂ ଆଲୋକିତ ଭାବରେ, ଔଜ୍ଜଲ୍ୟମୟ ଭାବରେ ସେଇଟାକୁ ସେ ଲକ୍ଷ୍ୟ କରି କରି ଚାଲିଛନ୍ତି। Heralding an awaited mighty birth, ଏବଂ ସୂଚନା ଦଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଉଦ୍ଘୋଷଣା ମଧ୍ୟ କରୁଛନ୍ତି the birth of a mighty spirit. ଗୋଟେ ଆୱେଟେଡ ଦ ମାଇଟି ବାର୍ଥ, ଗୋଟିଏ ବିଶାଳ ଏବଂ ସୁନ୍ଦର ଚମତ୍କାର ଜନ୍ମ ହେବା ପାଇଁ ଯାଉଛି, ଯାହାକୁ ଅପେକ୍ଷା କରି ରହିଛନ୍ତି। ଆମେ ଆଉ ଥରେ ଟିକେ ପଢିବା। Three thoughtful seasons passed with shining tread, and scanning one by one the pregnant hours, watched for a flame that lurked in luminous depths, the vigil of some mighty birth to come. ତେଣୁ ସିଜନର ଯାଉଛନ୍ତି vigil of some mighty birth to come. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା ଏବଂ ଗତିଶୀଳତାକୁ ଦେଖିବା। ଦ ଟ୍ରାନ୍ସେଣ୍ଡେଣ୍ଟ ସ୍ପିୟର ଆରମ୍ଭ କରୁଛନ୍ତି। ଦ ଟ୍ରାନ୍ସେଣ୍ଡେଣ୍ଟ ସ୍ପିୟର, ସେଇ ଯୋଉ ବିଶ୍ୱାତୀତ ଭାବ ତାକୁ ଦଉଛନ୍ତି। The transcendent sphere whose secret touch upon our mortal lives, ଯାହାର ସ୍ପର୍ଶ କିନ୍ତୁ secret touch upon our mortal lives keeps ever new the thrill that made the world. Keeps ever new the thrill, ଯୋଉ କମ୍ପନ, ଯୋଉ ସ୍ପନ୍ଦନ, that made the world, ଯୋଉଥିରୁ ପୃଥିବୀ ତିଆରି ହେଇଛି, remolds an ancient sweetness to new shapes. Ancient sweetness, ପୁରାତନ ମାଧୁର୍ଯ୍ୟକୁ ନୂଆ ରୂପ ଦଉଛି, and guards intact, unchanged by death and time. Guards intact, ଜଗି ଚାଲିଛି, by the death and time, the answer of our hearts in nature's charm, the answer of our hearts to nature's charm, and keeps ever new yet still the same. ସେହି ଗତିଶୀଳତା ନୂତନ ରୂପ, କିନ୍ତୁ ପୁରାତନର ପୁନରାବୃତ୍ତି ହେଉଛି, ସେଇଭଳି ଗତି ଚାଲିଛି। The throb that ever wakes to the old delight, ଯୋଉ ଥ୍ରବ୍, ଯୋଉ କମ୍ପନ, ସେ କଣ କରୁଛି? ଏଭର ୱେକ୍ସ, ଶୋଇକି ରହିଥିଲା, ବର୍ତ୍ତମାନ ତାକୁ ଜାଗରିତ କରୁଛି, ଦ ଓଲ୍ଡ ଡିଲାଇଟ୍। କିଛି ସମୟ ପୂର୍ବରୁ କହିଲେ କଣ? Forever new yet still the same. ଏଠି ତ କହୁଛନ୍ତି the throb that ever wakes the old delight and the beauty and old delight and the beauty and rapture and the joy to live. ସମସ୍ତଙ୍କୁ ଯୋଉ ଗୁଟାକୁ the beauty, the rapture and the joy to live, the old delight, ଏ ସବୁ ଗୁଟାକୁ ସେ କଣ କରୁଛନ୍ତି ନା ସୁପ୍ତ ହେଇକି ରହିଛନ୍ତି, ଅର୍ଦ୍ଧ ଜାଗରିତ ହେଇକି ରହିଛନ୍ତି, ତାକୁ ସେ କଣ କରୁଛନ୍ତି? ଜାଗ୍ରତ କରିବା ଆରମ୍ଭ କରୁଛନ୍ତି। ପଢିବା ଆଉ ଥରେ। The transcendent sphere, the transcendent sphere, ସବୁ ଯାକ ଏଇ ଯୋଉ କାମ ହଉଛି, ଯୋଉ ଲୀଳା ଚାଲିଛି, ସବୁ ଯାକ ସେଇ ଟ୍ରାନ୍ସେଣ୍ଡେଣ୍ଟ ସ୍ପିୟର। କାରଣ ଅଲରେଡି ଶ୍ରୀ ଅରବିନ୍ଦ ଲେଖି ସାରିଲେଣି vigil of the new birth to come.
ଆଗରୁ ମଧ୍ୟ ଆମେ ତା ପୂର୍ବରୁ ଯେତେବେଳେ ଭିଜନ ଆଣ୍ଡ the Moon ବୋଲି ଜାଣିଛନ୍ତି, ସେତେବେଳେ ଜାଣିଛନ୍ତି ମା ଦିବ୍ୟ ଜନନୀ ପ୍ରାର୍ଥନା କରି ପ୍ରମିସ କରିକି ଯାଇଛନ୍ତି, କଥା ଦେଇକରି ଯାଇଛନ୍ତି, କଣ କରିବା ପାଇଁ? ଏକ ନବଜନ୍ମ ପାଇଁ ସେ ପ୍ରସ୍ତୁତ ହେବେ, ସେ ନିଜେ ଆସିବେ, ଜନ୍ମ ନେବେ ବୋଲିକିରି ଆପଣ ଚିହ୍ନିଛନ୍ତି। ତା ପୂର୍ବରୁ କହୁଛନ୍ତି the divine unfinished, she once again କଣ କହୁଛି, began her divine unfinished work। ତେଣୁ ଏଇ ଯୋଉ ଡିଭାଇନ୍ ଅନଫିନିଶ୍ଡ ୱାର୍କକୁ ଯୋଉଟା ସେ ଯୋଉଟା ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ କରିକିରି ଯାଇଥିଲେ, ଯାହା ଯୋଉ କାର୍ଯ୍ୟ ଅଧା ରହିଥିଲା, ତାକୁ କରିବା ପାଇଁ ଆରମ୍ଭ କରିଥିଲେ। ଏଇ ଡିଭାଇନ୍ ଅନଫିନିଶ୍ଡ ୱାର୍କ ପରେ ଆପଣମାନଙ୍କର ମଧ୍ୟ ସାମାନ୍ୟ ଟିକେ ଥାଏ, ଗୋଟେ ଜିଜ୍ଞାସା ଥାଏ। କାରଣ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଥିଲେ, ଯେତେବେଳେ Adoration of the Divine Mother ଲେଖିଥିଲେ, ଲେଖିଲେ କଣ ନା ସେ ହଉଛନ୍ତି the might of all that never yet came down। ସବୁ ଶକ୍ତିର ଜନନୀ ସେ ଏପର୍ଯ୍ୟନ୍ତ ଧରାବତରଣ କରିନଥିଲେ। The might of all that never yet came down। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ, ସେ ଟିକେ ପରେ ଆମେ ମଧ୍ୟ ଦେଖିବା, ତାକୁ ଜାଣୁଛନ୍ତି। She began again her divine unfinished work। ଯୋଉ ଅସମ୍ପୂର୍ଣ୍ଣ କର୍ମ, ଯୋଉ ଯିଏ ତାଙ୍କରି ସତ୍ତା ବିଭିନ୍ନ ବିଭୂତି ଉପାୟରେ ବିଭିନ୍ନ ବିଭିନ୍ନ ଅବତାର ରୂପରେ ଆସିକରି ପହଞ୍ଚିଥିଲେ, ଯୋଉ କାର୍ଯ୍ୟଟା ଅସମ୍ପୂର୍ଣ୍ଣ ଥିଲା, ତାଙ୍କରି ଫର୍ମ ବର୍ତ୍ତମାନ ସେ ଆସିଛନ୍ତି। କାରଣ ଶ୍ରୀ ଅରବିନ୍ଦ ବର ମାଗିଲେ କଣ? Mission to the earth some living form of thee। ତୁମର ଜୀବନ୍ତ ଜାଗରିତ ସଚେତନ ସତ୍ତାର କିଛି ଅଂଶକୁ ଏ ପୃଥିବୀକୁ ପଠେଇବାକୁ ଚେଷ୍ଟା କର। Mission to the earth some living form of thee। ତେଣୁ ସେ ଯୋଉ ଆଗରୁ ଯୋଉ ଅବତାର ମାନେ ଆସିଥିଲେ, ଯୋଉ ବିଭୂତି ମାନେ ଆସିଥିଲେ, ସମସ୍ତ କାମ ଯାହା କରିକିରି ଯାଇଛନ୍ତି, ସବୁ ଯାକ ହଉଛି କଣ ନା ସେଇ ଭଗବାନଙ୍କର, ସେଇ ଦିବ୍ୟ ଜନନୀଙ୍କର କ୍ରିୟା। ଏବେ ଦିବ୍ୟ ଜନନୀ ପୁନର୍ବାର ଆସୁଛନ୍ତି, ସେଇ ଯୋଉ ଡିଭାଇନ ଅନଫିନିଶ୍ଡ ୱାର୍କ ଯାହା ତାଙ୍କର ଏଇ ସତ୍ତା, ତାଙ୍କରି ବିଭୂତି, ତାଙ୍କରି ଅବତାର ମାନେ ଆସିକରି କରି ଯାଇଥିଲେ, ସିଏ ବର୍ତ୍ତମାନ ସ୍ୱୟଂ ଆସି ସେ ଯୋଉ ଡିଭାଇନ ଅନଫିନିଶ୍ଡ କାମ ଯାହା ସେ କରି ଯାଇଥିଲେ, ଅର୍ଦ୍ଧ ସମ୍ପୂର୍ଣ୍ଣ କରି ଯାଇଥିଲେ, ଅସମ୍ପୂର୍ଣ୍ଣ କରିକି ଯାଇଥିଲେ, ତାକୁ ଆଉ ଥରେ ଆରମ୍ଭ କରୁଛନ୍ତି। ତେଣୁ ଇଏ ସବୁ ଯାକ ହଉଛନ୍ତି ଶ୍ରୀ ଅରବିନ୍ଦଙ୍କ ଭାଷାରେ ଟ୍ରାନସେଣ୍ଡେନ୍ସ ଆକ୍ସନ, ବିଶ୍ୱାତୀତଙ୍କର କ୍ରିୟା। The transcendent sphere whose secret touch upon our mortal lives. Transcendent sphere, ସେଇ ଯୋଉ ବିଶ୍ୱାତୀତଙ୍କର ବଳୟ, whose secret touch upon our mortal lives, ଆମର ତାଙ୍କର ଯୋଉ ଟଚ୍ଟା ହଉଛି କେମିତି ନା ସିକ୍ରେଟ ଟଚ୍ କାହା ଉପରେ ନା ଆମ ଲାଇଫରେ। ଲାଇଫଟା କେମିତି ନା ମୋର୍ଟାଲ ଲାଇଫ। କିପ୍ସ ଏଭର ନ୍ୟୁ, ଯେତେବେଳେ ସେ ସ୍ପର୍ଶଟା ଯେତେବେଳେ ଆମ ପାଖରେ ପହଞ୍ଚିଯାଏ, ଟ୍ରାନସେଣ୍ଡେଣ୍ଟ ଆକ୍ସନ ଆରମ୍ଭ ହୋଇଯାଏ, ସେତେବେଳେ କଣ ହଉଛି ନା keeps ever new the thrill that made the world। ଯୋଉ କମ୍ପନ, ଯୋଉ ଆନନ୍ଦ, ଯିଏ କି ଏ ପୃଥିବୀକୁ ତିଆରି କରିଥିଲା, ସିଏ କଣ କରେ? ତାକୁ ଆଉ ଥରେ ନବ ଜନ୍ମ ନୂଆ କରିକିରି ରଖେ। Remolds an ancient sweetness to new shapes. Remolds, moulding, ତାପରେ ରିମୋଲ୍ଡସ୍, ଆଉ ଥରେ ପୁନର୍ବାର ରୂପ ଦେବା, ପର୍ଯ୍ୟାୟରେ ବଢେଇବା। ଆନ୍ ଆନ୍ସିଏଣ୍ଟ ସୁଇଟନେସ୍, ଯୋଉ ପୁରୁଣା ଜିନିଷ ଥିଲା ତାକୁ ନୂଆ ରୂପରେ ଦେଇ ଗଢୁବା ଆରମ୍ଭ କରୁଛନ୍ତି। And guards intact, unchanged by death and time। ଯିଏକି ବଦଳିଯାଏ ଡେଥ୍ ଆଉ ଟାଇମ୍ ଭିତରେ, ଇଏ ତାକୁ କଣ ଗାର୍ଡ କରିକି ରହିଛନ୍ତି, ଯୋଉଟା କି ପରିବର୍ତ୍ତନ ବିମୁଖ ହବ ନାହିଁ, ପରିବର୍ତ୍ତନ ହବ ନାହିଁ। The answer to our hearts the nature's charm, the answer to our hearts to nature, answer of our hearts to nature's charm, and keeps ever new, ସବୁବେଳେ ନୂଆ କରି ରଖେ, yet still the same. The throb that never wakes to the old delight, the throb that ever wakes to the old delight, and the beauty and rapture and the joy to live. ଯାହା ପଢିଲେ ତାକୁ ଆମେ ଟିକେ ସମରାଇଜ କରିବାକୁ ଚେଷ୍ଟା କରିବା। ଅନ୍ତତଃ ଆଉ ଗୋଟେ ଖଣ୍ଡ କ୍ଲାସ ପରେ ପରେ ମତେ ଲାଗୁଛି ଆସନ୍ତା ଶନିବାର ପରେ ରବିବାରକୁ ମୁଁ ହୋପଫୁଲି ପୁଣି ନର୍ମାଲ ଆପଣ ପୁନର୍ବାର ସେଇ ଯୋଉ ଇଏ ଭିତରକୁ ଋତୁ ବର୍ଣ୍ଣନା ଆସିଗଲା ପରେ, ବସନ୍ତର ଆଗମନ ପରେ ପରେ, ଏବେ ଖରା, ବର୍ଷା, ଶୀତ ୟାର ବର୍ଣ୍ଣନା ଦେଖି ସାରିଲା ପରେ ଆପଣ ଯେତେବେଳେ ବସନ୍ତ ଆଡ଼କୁ ଚାଲିଯିବେ, ତାପରେ ଆପଣଙ୍କର ପୁନର୍ବାର ସେଇଭଳି ସେଇ ଯୋଉ ସ୍ଥିତି, ସେଇ ଯୋଉ ସ୍ପର୍ଶ ଆପଣଙ୍କ ପାଖକୁ ପୁନର୍ବାର ଫେରି ଆସିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଋତୁ ବର୍ଣ୍ଣନା ଗୋଟେ ଫ୍ଲୋରେ ଚାଲିଥିଲେ ଆପଣ Book of the Divine Mother, ହଠାତ୍ ଆସିଛନ୍ତି ଋତୁ ବର୍ଣ୍ଣନା, ତେଣୁ ତାପରେ ପରେ ହୁଏତ ଆଉ ଗୋଟେ ଖଣ୍ଡ କ୍ଲାସ ପରେ ପୁଣି ନର୍ମାଲାଇଜ ହେଇଯିବ। The creative delight that brought this mortal world into being is ever fresh. The creative delight, delight ଯାହାର ଧର୍ମ ହଉଛି କଣ ନା କ୍ରିଏଟ କରିବା, that brought this mortal world, ଯିଏକି ସୃଷ୍ଟି କରିଛି ଏହି ପୃଥିବୀଟାକୁ, into being ever fresh in spite of all the pain and suffering। ଯେତେ କଷ୍ଟ ଯନ୍ତ୍ରଣା ସତ୍ତ୍ୱେ ମଧ୍ୟ ସେ ଆନନ୍ଦ ଫ୍ରେଶ ରହିବା ଆରମ୍ଭ କରୁଛି। That characterizes life.
In the ignorance. ଅଜ୍ଞାନତା ଭିତରେ ଫ୍ରେଶ କରିକି ତାକୁ ଗଢି ତୋଳୁଛି। ତାର ପରବର୍ତ୍ତୀ କରୁଛନ୍ତି, because there is a continuous that it is that there is a continuous though thought unseen contact with the transcendent bliss above. ଏତେ ଦୁଃଖ ଯନ୍ତ୍ରଣା ସହିତ ସେ ନୀରବ, ଇଣ୍ଟାକ୍ଟ ଏବଂ ପୂର୍ଣ୍ଣ ଭାବରେ ସମର୍ପିତ ହେଇକରି ଶାନ୍ତିରେ ରହିବାର କାରଣ ହେଉଛି କ'ଣ ନା continuous contact with the transcendent bliss. Originally ଉପରର ସେ ଯୋଉ ଟ୍ରାନ୍ସେଣ୍ଡେଣ୍ଟ ବ୍ଲିସ୍ ସହିତ ଇଏ କ'ଣ କରୁଛି ନା ସଂଯୋଗିତ ହେଉଛି। ତାରି ପ୍ରଭାବରେ ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ବି ସେ ଆନନ୍ଦରେ ହସିବା ଆରମ୍ଭ କରୁଛି ଏବଂ ଇଣ୍ଟାକ୍ଟ ହେଇ ରହୁଛି। The action of the transcendent constantly shapes the ancient bliss into new moods. Action of the transcendent, ସେ ଯୋଉ କହିଲେ ଉପରୁ ଯୋଉ ବିଶ୍ୱାତୀତ ଶକ୍ତି, ଯୋଉ ବିଶ୍ୱାତୀତ ଆନନ୍ଦ ଯାହାର ସ୍ପର୍ଶ ଆସୁଛି, ସେଇ ସ୍ପର୍ଶର ପ୍ରଭାବରେ continuously shapes the ancient bliss, ସେ ଯୋଉ ସେପ୍ସ ଦ ଆନ୍ସିଏଣ୍ଟ ବ୍ଲିସ୍, ସେ ପୁରୁଣା ଆନନ୍ଦକୁ ନୂଆ ରୂପରେ ତିଆରି କରୁଛି। Preserves through time the responsiveness of the human heart to the attraction of the nature. ତେଣୁ ପ୍ରକୃତି ସହିତ ଯେମିତି ଆନୁଷଙ୍ଗିକ ଭାବରେ ଅଙ୍ଗାନକୁ ବା ଅଙ୍ଗାଙ୍ଗୀ ଭାବେ ଯେମିତି ଜଡ଼ିତ ହେଇକରି ରହିବ, ମିଶ୍ରିତ ହେଇକି ରହିବ, ଆନନ୍ଦିତ ଭାବରେ ରହିବ, ସେଥିପାଇଁ କ'ଣ କରୁଛି? Human heart attraction of the nature. ତେଣୁ ସେ କ'ଣ କରୁଛି? ପ୍ରସ୍ତୁତ କରୁଛି, ପ୍ରିଜର୍ଭ କରିକି ରଖିଛି। ତାପରେ କହୁଛନ୍ତି କିପ୍ସ ଫ୍ରେଶ ଆଣ୍ଡ ଅନଚେଞ୍ଜ, ପରିବର୍ତ୍ତନ ହବ ନାହିଁ, ଫ୍ରେଶ ରହିବ। The thrill that never ever springs in the touch of old delight. ତେଣୁ ସେଇ ଯୋଉ ଓଲ୍ଡ ଡିଲାଇଟ୍ ସେ ଫ୍ରେଶ ରହିବ, ସଚେତ ରହିବ, ସେଥିପାଇଁ ସେ ସ୍ପର୍ଶରେ ଅଛି। Keeps ever new beauty and rapture and the joy of life. ସବୁ ଗୁଡାକୁ କ'ଣ କରୁଛି? ଯୋଉ ପୁରୁଣା ଜିନିଷ ଥିଲା, ଯୋଉ ଆନନ୍ଦ, ଯୋଉ ଥ୍ରିଲ୍, ଯୋଉ କମ୍ପନ, ଯୋଉ ଡିଲାଇଟ୍, ଯୋଉ ଯାହା ଥିଲା, ସବୁ ଯାକ କାମ ହଉଛି, ସେ ସବୁ ଯାକ ସଜାଗ ହଉଛି, ପୁରୁଣାଟା ପୁଣି ନୂଆ ଭାବରେ ରହୁଛି, ଗାର୍ଡ ଇଣ୍ଟାକ୍ଟ ହେଇକି ରହୁଛି। କାହା ଦ୍ୱାରା? With the action of the transcendent, ସେଇ ବିଶ୍ୱାତୀତଙ୍କ ରହିଛି ସତ୍ତା ଯୋଗୁଁ। ପଢିବା ତାକୁ ଆଉଥରେ। The transcendent sphere whose secret touch, touch ପୁଣି କେମିତିକା ଟଚ୍ ନା secret touch upon our mortal lives keeps ever new the thrill that made the world, remolds an ancient sweetness to new shapes, ପୁରୁଣାକୁ ନୂଆ କରୁଛି, guards intact unchanging by the death and time, ମୃତ୍ୟୁ ଏବଂ ଯନ୍ତ୍ରଣା ଦ୍ୱାରା ଯେମିତି କାଳ ଦ୍ୱାରା ଯେମିତି ପରିବର୍ତ୍ତିତ ହବ ନାହିଁ, ତାକୁ ଗାର୍ଡ କରି ରଖିଛି। The answer of our hearts to nature's charm, answer of our hearts, ହୃଦୟର ଉତ୍ତର କାହାକୁ ନା nature's charm, and keeps forever new yet still the same, ସମ୍ପୂର୍ଣ୍ଣ ଭାବରେ ସମାନ ଥିଲେ ମଧ୍ୟ ତାକୁ ନୂଆ କରି ରଖୁଛି। The throb that ever wakes to the old delight and beauty and rapture and the joy to live. ହେଇପାରେ ଆଉ ଥରେ ଟିକେ ଖାଲି ପଢିବାକୁ ଚେଷ୍ଟା କରିବା। ଯାହା ହଉ, ଆମେ ବର୍ତ୍ତମାନ ଆଗକୁ ଯିବା ଅପେକ୍ଷା ବହୁତ ଗୁଡ଼ା ହେଇଯିବ, ତେଣୁ ଆଉ ଗୋଟେ ଆଗକୁ ଯିବା ଅପେକ୍ଷା ଆଜି ଅନ୍ତତଃ ଯାହା ଆମେ ପଢିଲେ ଚେଷ୍ଟା କରିବା, ଆଉ ଥରେ ସମରାଇଜ କରିବା ପାଇଁ ଚେଷ୍ଟା କରିବା। ହେଇଛି କ'ଣ? ପ୍ରଥମରୁ ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି Maenad of the cycles of the desire. ଇଏ ରିଭଲ୍ୟୁସନ ଚାଲିଛି, ସୂର୍ଯ୍ୟଙ୍କୁ ଫଲୋ କରି କରି ଗୋଟେ ରିଭଲ୍ୟୁସନ ଚାଲିଛି, ଅନଟଚ୍, ଛୁଉଁନାହାନ୍ତି। ପୃଥିବୀ ଚାଲିଛି, ଅନେକ ଦୂର ତାକୁ ଯିବାକୁ ପଡ଼ିବ। ଅନଡିସକ୍ଲୋଜଡ ଇଭେଣ୍ଟ, ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ଏବଂ ଆଗକୁ ଯିବାକୁ ପଡ଼ିବ, ତେଣୁ ପୃଥିବୀ ସେକୁ ଫଲୋ କରି କରି ଚାଲିଛି। ସେକେଣ୍ଡରେ ଆସିକରି ପହଞ୍ଚନ୍ତି, ମାଇଣ୍ଡ କେମିତି ଅବସ୍ଥାରେ ଅଛି ନା ହାଫ୍ ଆୱେକ୍, ଅର୍ଦ୍ଧ ଜାଗରିତ ଅବସ୍ଥାରେ ମାଇଣ୍ଡଟା ରହିଛି, ଯେମିତି ଦୋଳରେ ଭଲିଲା ଭଳି। ଆଣ୍ଡ ଏଇ ଯୋଉ ଇନକନସାଇନ୍ସ ଭିତରେ ଜାଗ୍ରତ ହଉଛି, ସୃଷ୍ଟି ହଉଛି, ସ୍ୱପ୍ନ ଆସୁଛି ଜୀବନର। ତାପରେ କହୁଛନ୍ତି ଫାଇନାଇଟ୍ ୱାର୍ଲଡ ଭିତରକୁ ଥଟ୍ ଆଣ୍ଡ did ଆସୁଛି, ତା ଭିତରେ ହଉଛନ୍ତି ଟ୍ରାନ୍ସ ଅଫ the infinity. ତେଣୁ ଚିନ୍ତା, ସୃଜନଶୀଳତାର ସ୍ୱପ୍ନ ଆସିକରି ପହଞ୍ଚୁଛି, ଆଗକୁ ଯିବାର ସମ୍ଭାବନା ଆଜି ଦେଖାଯାଉଛି। ତାପରେ କହୁଛନ୍ତି ଆର୍ଥ ମୁଭ୍ସ ଇନ୍ ରିଦିମ୍, ପର୍ଯ୍ୟାୟକ୍ରମେ ସ୍ପନ୍ଦିତ ହେଇକରି ଅନୁସ୍ପନ୍ଦିତ ହେଇକରି ଚାଲିଛନ୍ତି। ଯେମିତି ଲାଗୁଛି କେମିତି କ'ଣ ଗୋଟିଏ ଯେମିତି ଘୂର୍ଣ୍ଣନ ହଉଛି, ଗୋଟା ବର୍ତ୍ତୁଳାକାର ଗୋଲାକାର ଯେମିତି ରିମ୍ଟା ଯେମିତି ଘୁରୁଛି, ଉପରୁ ଯାଉଛି ତଳୁ ଯାଉଛି ଉପରକୁ, ଉପରକୁ ଯାଉଛି ଆସୁଛି ତଳକୁ, ଠିକ ସେଇଭଳିଆ ସ୍ପେସରେ କ'ଣ ହଉଛି ନା mystic heart of the space, ଯୋଉ ବିରାଟ ଶୀତଳତା ଭିତରେ ପୃଥିବୀ କ'ଣ କରୁଛି ନା ଗତି କରି ଚାଲିଛି, ଘୁରି ଚାଲିଛି। ଏକ ଅନଡିସକ୍ଲୋଜଡ ଇଭେଣ୍ଟ, ଅନଡିସକ୍ଲୋଜଡ, ଯାହାକି ଏପର୍ଯ୍ୟନ୍ତ ଡିସକ୍ଲୋଜ ହେଇନାହିଁ, ତାକୁ ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି, କେହି ଦେଖିନାହାନ୍ତି କିମ୍ବା ପହଞ୍ଚି ପାରିନାହାନ୍ତି, ତାକୁ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଡ୍ୟାନ୍ସ ଅଫ the season. ତେଣୁ ଯେମିତି seasons drew in linked significant dance, ଗୋଟିକ ପରେ ଗୋଟିଏ ନାଚିକରି ଗୋଟିଏ ଋତୁ ପରେ ଆଉ ଗୋଟିଏ ଋତୁ, ଏଇଭଳିଆ ଗୋଟା ସିଗ୍ନିଫିକାଣ୍ଟରେ ନୃତ୍ୟ କରି କରି ଆସୁଛନ୍ତି।
ତାର ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି କାମନେସ୍ ନିୟର୍ସ। ଦେବ ଭଗବାନଙ୍କର ଯେମିତି ଆସୁଛନ୍ତି, a calmness neared as of the approach of God. ଭଗବାନ ଆସିଲା ବେଳେ ଯୋଉ କାମନେସ୍ ଆସେ, ଠିକ ସେଇଭଳି ଅବସ୍ଥା ଆସୁଛନ୍ତି। ଗୋଟେ ଲାଇଟ୍ ଆସିକରି ସଏଲ ଆଉ ସ୍କାଇକୁ କହୁଛି ଆଲୋକିତ କରୁଛନ୍ତି। ତା ଭିତରେ ଗୋଟେ ଆଇଡେଣ୍ଟିଟି ଆସୁଛି ଆଉ ଏକ୍ସଟାସି ଆସୁଛି। ଚମତ୍କାର ଭାବରେ ବୁଝାଯାଇଥିଲା ମେଡିଟେସନ। ଥଟ୍ସ ଆଉ ଆକ୍ସନ ଯିଏକି ଆପଣଙ୍କୁ ଡିଷ୍ଟର୍ବ କରେ, ତାକୁ ବାହାର କରିଦିଆଗଲା। ତାପରେ ଏମ୍ପଟିନେସ୍ ଆସିଗଲା। ସେଇ ଏମ୍ପଟିନେସ୍ରେ ଆପଣ ଭଗବାନଙ୍କ ପାଖକୁ ଟର୍ନ କରିବା ଆରମ୍ଭ କଲେ। ତା ଭିତରେ ଗୋଟେ ଡିଲାଇଟ୍, ଗୋଟେ ଆନନ୍ଦ ଆସିଲା। ସେଇ ଆନନ୍ଦ ହିଁ ସେ ହଉଛି କଣ ନା ତାରି ଭିତରେ ଆସ୍ପୃହା କରୁଛି ଏବଂ ତାରି ଭିତରେ ଚାଲିଛି। ତାପରେ ପୁନର୍ବାର କହୁଛନ୍ତି ଗୋଟେ ଏକ୍ଜଲ୍ଟେସନ ଆଣ୍ଡ ଏ ହୋପ୍। ତା ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି ଇନମୋଷ୍ଟ ସେଲ୍ଫ ଲୁକ୍ଡ ଅପ୍। ତାପରେ କହୁଛନ୍ତି ଇନମୋଷ୍ଟ ସେଲ୍ଫ ଚିନ୍ତା କରିବା ଆରମ୍ଭ କଲା। Inner sight adored the unseen sun, ତାକୁ ଦେଖିବା ଆରମ୍ଭ କଲା। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସେଇ ଯୋଉ ଫ୍ଲେମ୍ କଥା କହୁଛନ୍ତି, watch for a flame that lurked in the luminous depths, vigil of some mighty birth to come. ଏ ଯୋଉ ତିନିଟା ଥଟଫୁଲ ସିଜନ୍ସ ଗୋଟିକ ପରେ ଗୋଟିଏ ଆସୁଛନ୍ତି। ପ୍ରସ୍ତୁତି ପର୍ବ ହଉଛି କଣ? ଗୋଟିଏ ନୂଆ ଜନ୍ମର ପୂର୍ବାଭାସ। ତାରି ପାଇଁ ସେମାନେ ସଜେଇ ହଉଛନ୍ତି, ପ୍ରସ୍ତୁତ ହଉଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଜି ଯାହା ବର୍ଣ୍ଣନା କରିବାକୁ ଚେଷ୍ଟା କଲେ ଏଇ Birth and Growth of the ଫ୍ଲେମ୍ରେ, ତାପରେ ଦେଖୁଛନ୍ତି ସବୁ ଯାକ ହଉଛନ୍ତି ଟ୍ରାନସେଣ୍ଡେଣ୍ଟ ଆକ୍ସନ। ସବୁ ଯାକ ଉପରୁ ଆସୁଛି। ଯୋଉ ଉପରୁ ଯୋଉ ଟ୍ରାନସେଣ୍ଡେଣ୍ଟ ବିଶ୍ୱାତୀତଙ୍କର ସିକ୍ରେଟ ଟଚ୍ ଆସି ସାରିଲା ପରେ ପୁରୁଣା ଗୁଡାକ ସଜେଇ ହଉଛନ୍ତି, ଗାର୍ଡ କରି ଦିଆଯାଉଛି, ଗାଇଡ କରି ଦିଆଯାଉଛି, ଇଣ୍ଟାକ୍ଟ ରଖାଯାଉଛି। ତାପରେ କହୁଛନ୍ତି ସବୁ ଗୁଡାକ ନୂଆ ହେଇକରି ରହୁଛନ୍ତି, ଜାଗୃତି ତା ଭିତରେ ତିଆରି ହଉଛି। ଆଉ କଣ ହଉଛି? ବ୍ୟୁଟି ଆଉ ରାପଚର ଆଣ୍ଡ ଜୟ, ଚାରିଟା ଜିନିଷ ଡେଭଲପ କରୁଛି। ବ୍ୟୁଟି, ରାପଚର ଆଣ୍ଡ ଜୟ, ତିନୋଟି ଜିନିଷ। Old delight, beauty, rapture, joy, ଏସବୁ ଜିନିଷ ଯିଏକି ରହିଥିଲା, ଲୁଚିକି ରହିଥିଲା, ତାଙ୍କ ଭିତରେ ତାଙ୍କର ପରିପ୍ରକାଶ ହବା ଆରମ୍ଭ କରୁଛି। ଉଦ୍ଦେଶ୍ୟ ହଉଛି କଣ? ଗୋଟିଏ ନୂଆ ଜନ୍ମ, ଏକ ନବ ଜନ୍ମ, ତାହା ପାଇଁ ପୃଥିବୀ ପ୍ରସ୍ତୁତ ହେବା ଆରମ୍ଭ କରୁଛି। ଅନ୍ତତଃ ସମୟର ଇଶାରାରେ ଆମକୁ ଏଇଠି ବିଶ୍ରାମ ନେବା ପାଇଁ ପଡିବ, ଅପେକ୍ଷା କରିବାକୁ ପଡିବ ଆଗାମୀ ସପ୍ତାହକୁ। ବନ୍ଦେ ମାତରମ୍।